ଓମ୍ ଶାନ୍ତି। ଆଜି ଆମେ 8 ଜୁନ 2025ର ମୁରଲୀ ଶୁଣିବାକୁ ଯାଉଛନ୍ତି। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ଅବ୍ୟକ୍ତ ମହାବାକ୍ୟ। ସଚ୍ଚା ହୃଦୟରେ ବାବାଙ୍କର ଏବଂ ପରିବାରର ସ୍ନେହୀ ହୋଇ ମେହନତ ମୁକ୍ତ ହେବାର ପ୍ରତିଜ୍ଞା କର ଏବଂ ତାର ଲାଭ ଉଠାଅ। ସଚ୍ଚା ହୃଦୟରେ ବାବାଙ୍କର ସ୍ନେହୀ ହୁଅ ଏବଂ ବାବାଙ୍କର ପରିବାରର ସ୍ନେହୀ ହୁଅ, ତାହେଲେ କୌଣସି ମେହନତ କରିବାକୁ ପଡ଼ିବନି। ଆଜି ବାପଦାଦା ନିଜର ଚାରିଆଡ଼ର ଶ୍ରେଷ୍ଠ ସ୍ୱରାଜ୍ୟ ଅଧିକାରୀ ସ୍ୱମାନଧାରୀ ପିଲାମାନଙ୍କୁ ଦେଖୁଛନ୍ତି। ବାବା ତ ପିଲାମାନଙ୍କୁ ନିଜଠାରୁ ମଧ୍ୟ ଉଚ୍ଚ ସ୍ୱମାନ ଦେଇଛନ୍ତି। ଶ୍ରେଷ୍ଠ ସ୍ୱରାଜ୍ୟ ଅଧିକାରୀ, ସ୍ୱ ମାନେ ଆତ୍ମା, ଆତ୍ମା ନିଜର ଇନ୍ଦ୍ରିୟ ଉପରେ ରାଜତ୍ୱ ଯିଏ କରୁଛି ସେ ସ୍ୱରାଜ୍ୟ ଅଧିକାରୀ। ଆତ୍ମା ତାର ସ୍ୱମାନରେ ରହିଛି, ତାକୁ ସ୍ୱମାନଧାରୀ। ଏପରି ପିଲାମାନଙ୍କୁ ବାବା ଦେଖୁଛନ୍ତି ମଧ୍ୟ, ଉଚ୍ଚ ସ୍ୱମାନ ଦେଇଛନ୍ତି ମଧ୍ୟ। ପ୍ରତ୍ୟେକ ସନ୍ତାନକୁ ପାଦ ତଳେ ପଡ଼ିବାରୁ ମୁକ୍ତ କରି ମସ୍ତକର ମୁକୁଟ କରିଦେଇଛନ୍ତି। ଭକ୍ତ କ'ଣ କରୁଛି? ଭଗବାନଙ୍କର ପାଦ ତଳେ ପଡ଼ୁଛି, ଭଗବାନଙ୍କର ପାଦର ଧୂଳିଟିଏ ଚାହୁଁଛି। ଭଗବାନ ଆସିଛନ୍ତି ଆମକୁ ଭକ୍ତରୁ ପୂଜାରୀରୁ ପୂଜ୍ୟ କରୁଛନ୍ତି। ତେଣୁ ପାଦ ତଳୁ ଉଠେଇକି ଆମକୁ ମୁକୁଟ, ମସ୍ତକର ମୁକୁଟ କରିଦେଇଛନ୍ତି। ନିଜକୁ ସର୍ବଦା ପ୍ରିୟ ସନ୍ତାନମାନଙ୍କର ସେବାଧାରୀ ବୋଲି କହି ଆସିଛନ୍ତି। ଭକ୍ତ ଭଗବାନ ଖୋଜୁଛି, ଭଗବାନ ଏଠି କହୁଛନ୍ତି ମୁଁ ତୁମର ସେବାଧାରୀ। କେତେ ବଡ଼ ଭାଗ୍ୟ ଆମର, ଭଗବାନ ଆମକୁ ସେବା ଦେବା ପାଇଁ ଆସିଛନ୍ତି, ଆମେ ସେବା ନେବାର ଅଛି। ଇଏ ଗୋଟେ ସୁଯୋଗ ଆମକୁ ମିଳିଛି ଭଗବାନଙ୍କ ଠାରୁ, ଆମେ ଯେତେ ସେବା ନେଇପାରିବା ନେବା। ଏତେ ବଡ଼ ଅଧିକାରୀ ପଣିଆର ସ୍ୱମାନ ପିଲାମାନଙ୍କୁ ଦେଇଛନ୍ତି। ତେଣୁ ସମସ୍ତେ ନିଜକୁ ଏତେ ବଡ଼ ସ୍ୱମାନଧାରୀ ଭାବୁଛ ତ? ଭଗବାନ ମୋର ସେବାଧାରୀ, ଏ ସ୍ୱମାନ
ସ୍ୱମାନ ମାନେ ଯେଉଁ ମୁଁ ଗୋଟେ ପବିତ୍ର ଆତ୍ମା, ମୁଁ ଗୋଟେ ପରମ ପୂଜ୍ୟ ଆତ୍ମା, ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ଏସବୁ ଗୋଟେ ଗୋଟେ ହେଉଛି ଆତ୍ମାର ସ୍ୱମାନ।
ଏବେ ଯେଉଁ ବାବା କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି କାହାର MLA ସହିତ, MP ସହିତ, ବଡ଼ ଲୋକ ସହିତ ଯଦି ରିଲେସନ୍ ଥିବ, ସମ୍ପର୍କ ଭଲ ଥିବ, ସେ କ'ଣ କହୁଛି, ତୁମର କ'ଣ କାମ ଅଛି ହେଲେ କୁହ, ମୁଁ କରିଦିଏ। କାହିଁକି? ମୋର MLAଙ୍କ ସହିତ ଭଲ ରିଲେସନ୍ ଅଛି। MLAକୁ MLA କରିବା ବାଲା କିଏ? ପରମାତ୍ମା ଭଗବାନ।
ପରମାତ୍ମା।
ଭଗବାନ ଆମର ବାପା, ଆଉ ସିଏ ଆମର ସେବାଧାରୀ। ତ ଆମେ କେତେ ଉଚ୍ଚ ସ୍ୱମାନ, ସେଲ୍ଫ ରେସ୍ପେକ୍ଟ, ସେଇଟା ସେଲ୍ଫ ରେସ୍ପେକ୍ଟ ହେଲା ଫିଜିକାଲି, ଇଏ ସେଲ୍ଫ ରେସ୍ପେକ୍ଟ ହେଲା ସ୍ପିରିଚୁଆଲି। ଆତ୍ମାକୁ ନିଜକୁ, ଆତ୍ମା ନିଜକୁ ସ୍ୱମାନ ଉଚ୍ଚ ଆସନରେ ସ୍ଥିତ କରୁଛି, କାହିଁକିନା ସ୍ୱୟଂ ପରମାତ୍ମା ଆମର ସେବାଧାରୀ ହେଇକି ଆସିଛନ୍ତି। ତେବେ ସ୍ୱମାନଧାରୀମାନଙ୍କର ବିଶେଷ ଲକ୍ଷଣ କ'ଣ ହୋଇଥାଏ? ଯିଏ ଯେତିକି ସ୍ୱମାନଧାରୀ ହୋଇଥିବ ସେହି ଅନୁସାରେ ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେଉଥିବ। ଦୁନିଆରେ ଯିଏ ଯେତେ ଉଚ୍ଚ ଆସନରେ ସେ ସେତେ ସମ୍ମାନ ଚାହୁଁଛି। ବାବା ଏଠି କ'ଣ କଲେ, ଯିଏ ଯେତେ ସ୍ୱମାନରେ ରହିବ ସେ ସେତେ ଅନ୍ୟମାନଙ୍କୁ ସମ୍ମାନ ଦେବ, ଏବଂ ଯେତିକି ସ୍ୱମାନଧାରୀ ହୋଇଥିବ ସେତିକି ନିର୍ମାଣ ତଥା ସମସ୍ତଙ୍କର ସ୍ନେହୀ ମଧ୍ୟ ହୋଇଥିବ। ଜଣଙ୍କୁ ସମ୍ମାନ ଦେବା ପାଇଁ ନିଜେ ନମ୍ର ହେଲେ ନା ଅନ୍ୟକୁ ସମ୍ମାନ ଦେଇପାରିବା, ତ ସେତିକି ନମ୍ର ହୋଇଥିବ, ସେତିକି ସମ୍ମାନ ଦେଉଥିବ, ପ୍ଲସ୍ ବାବା କହିଲେ ସେ ସମସ୍ତଙ୍କର ସେତିକି ସ୍ନେହୀ ହେଇଥିବ। ଯେ ଯେତେ ସମସ୍ତଙ୍କୁ ସମ୍ମାନ ଦେବ, ଯେ ଯେତେ ନମ୍ର ହେବ, ତାକୁ ସମସ୍ତେ ସେତେ ସ୍ନେହ ଦେବେ। ତେବେ ତାହା ମଧ୍ୟ ହଦ୍ର, ଅର୍ଥାତ୍ ଅଳ୍ପ କିଛି ଜଣଙ୍କର ନୁହେଁ, ବେହଦ୍ର ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହୋଇଥିବ। ସ୍ୱମାନଧାରୀ ଆତ୍ମାର ଲକ୍ଷଣ କ'ଣ ହେଲା? ସେ ବାବାଙ୍କର ପ୍ରିୟ ହେବା ସହିତ ସମସ୍ତଙ୍କର ମଧ୍ୟ ପ୍ରିୟ ହୋଇଥିବ, କମ୍ ନାହିଁ, ସମସ୍ତଙ୍କର। ଯେପରି ବାବା ସମସ୍ତଙ୍କର ପ୍ରିୟ ଅଟନ୍ତି, ଚାହେ ମାସକର ହୋଇଥାନ୍ତୁ ବା ଆଦିରତ୍ନ ମଧ୍ୟ ହୋଇଥାନ୍ତୁ, କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ବାବାଙ୍କର, ବାବା ମୋର। ଆଦିରତ୍ନ ମାନେ ଦାଦିମାନେ ଯେଉଁମାନେ ଏବେ 80-90 ବର୍ଷ ହେଲା ଜ୍ଞାନ ଶୁଣୁଛନ୍ତି, ଆଉ 6 ମାସରେ ଏବେ ଯିଏ ଆସିଛି, ଏବେ କିଏ ଆସୁ କି ପୁରୁଣା ଦାଦି ମାନେ, ସମସ୍ତେ କ'ଣ ଭାବୁଛନ୍ତି ମୁଁ ବାବାର, ବାବା ମୋର। ତେବେ ଏହା ମଧ୍ୟ ସମସ୍ତଙ୍କର ପ୍ରିୟ ହେବାର ପ୍ରତୀକ ଅଟେ ଏବଂ ଶ୍ରେଷ୍ଠ ସ୍ୱମାନର ଲକ୍ଷଣ ଅଟେ, କାହିଁକି ନା ଏହିଭଳି ପିଲାମାନେ ଫଲୋ ଫାଦର କରିବା ବାଲା ଅଟନ୍ତି। ଯେ ସ୍ୱମାନରେ ରୁହନ୍ତି ସେମାନେ ବ୍ରହ୍ମା ବାବାଙ୍କୁ ଫଲୋ କରନ୍ତି, ଶିବ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ଫଲୋ କରନ୍ତି। ଯୁବାବର୍ଗକୁ ଦେଖ, ବାବା ତ ସବୁ ବର୍ଗର ପିଲାମାନଙ୍କୁ, ଛୋଟ ପିଲାଙ୍କ ଠାରୁ ନେଇ ବୟସ୍କ ପିଲାମାନଙ୍କୁ ମଧ୍ୟ ସମାନ ଦେଇଛନ୍ତି।
ଯୁବାବର୍ଗକୁ ବିନାଶକାରୀରୁ ବିଶ୍ୱ କଲ୍ୟାଣକାରୀର ସ୍ୱମାନ ଦେଇଛନ୍ତି ଏବଂ ମହାନ କରିଛନ୍ତି। ସବୁ ବର୍ଗର ଆତ୍ମାକୁ ବାବା ସ୍ୱମାନ ଦେଇଛନ୍ତି। ଆଜିକାଲି ଯୁବବର୍ଗ କ'ଣ କରୁଛନ୍ତି? ସ୍କୁଲ କଲେଜରେ ନ ଶୁଣିଲେ ତାଙ୍କ କଥା ନିଆଁ ଲଗେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ବାବା ଯୁବବର୍ଗକୁ ଏ ପ୍ରକାର ଯେଉଁ କରୁଛନ୍ତି, ତାକୁ କହିଲା ବିନାଶକାରୀ। ବାବା ବିନାଶକାରୀ କ'ଣ କରିଦେଲେ? ବିଶ୍ୱ କଲ୍ୟାଣକାରୀ।
ଯୁବକମାନଙ୍କର ଯେତେ ଉନ୍ନତି ହେବ, ସେତେ ମାନେ ଦେଶ ପ୍ରଗତି ହେବ।
ଯୁବକମାନେ ହିଁ ତ ଭବିଷ୍ୟତ ନା।
ଭବିଷ୍ୟତ।
ଆଉ ଭାରତରେ ଯୁବକ ସଂଖ୍ୟା ଅଧିକ। ଆଉ ଯୁବକମାନେ ଯଦି ସତ୍ମାର୍ଗରେ ଗଲେ, ସେ ଦେଶର ତ ଉନ୍ନତି ସୁନିଶ୍ଚିତ। ଆଉ ପରମାତ୍ମା ଆସନ୍ତି, ଯୁବ ସମାଜକୁ କ'ଣ ସ୍ୱମାନ ଦେଲେ? ବିଶ୍ୱ କଲ୍ୟାଣକାରୀ। ପ୍ରବୃତ୍ତିବାଲା ଅର୍ଥାତ୍ ଘର ଗୃହସ୍ଥବାଲାଙ୍କୁ ମହାତ୍ମାମାନଙ୍କ ଠାରୁ ଅର୍ଥାତ୍ ବଡ଼ ବଡ଼ ଜଗତଗୁରୁମାନଙ୍କ ଠାରୁ ମଧ୍ୟ ଉଚ୍ଚ ପ୍ରବୃତ୍ତିରେ ରହି ପରବୃତ୍ତିରେ ରହୁଥିବା ମହାତ୍ମାମାନଙ୍କୁ ନତମସ୍ତକ କରାଉଥିବା ଆତ୍ମା କରିଦେଇଛନ୍ତି। ସେକେଣ୍ଡ ଆସିଲେ ଗୃହସ୍ଥ, ଘର ଜଞ୍ଜାଳରେ, ହଁ, ପରିବାରରେ, ବିବାହିତ ଜୀବନରେ ରହିକି ମଧ୍ୟ ଯେଉଁମାନେ ପବିତ୍ର ହେବା ପାଇଁ ଘର ଛାଡ଼ିକି ସନ୍ନ୍ୟାସୀ ହେଇଥିଲେ, ଘର ଗୃହସ୍ଥରେ ରହିକି ପରମାତ୍ମାଙ୍କ ଜ୍ଞାନ ଦ୍ୱାରା ଏକାଠି ରହିକି ପବିତ୍ର ହେଲେ, ତ ସେମାନେ ମହାତ୍ମାଙ୍କଠୁ ମଧ୍ୟ ଆହୁରି ଉଚ୍ଚ ହେଇଗଲେ। କନ୍ୟାମାନଙ୍କୁ ଶିବଶକ୍ତି ସ୍ୱରୂପର ସମାନ ମନେ ପକାଇ ଦେଉଛନ୍ତି ଏବଂ ଶିବଶକ୍ତି କରିଛନ୍ତି ମଧ୍ୟ। କନ୍ୟାମାନେ ପ୍ରତି କଥାରେ ଟିକେ ଭୟ କରନ୍ତି, ବାବା ତାଙ୍କୁ କ'ଣ ସ୍ୱମାନ ଦେଲେ? ଶିବଶକ୍ତି। ବୟୋଜ୍ୟେଷ୍ଠମାନଙ୍କୁ ବ୍ରହ୍ମା ବାବାଙ୍କର ସମସାଥୀ। କାହାକୁ ସ୍ୱମାନ ଦେଲେ ବାବା? ଯେଉଁମାନେ ବୟୋଜ୍ୟେଷ୍ଠ, ହଁ, ବ୍ରହ୍ମା ବାବା 60 ବର୍ଷ ପରେ ତାଙ୍କ ଶରୀର ଶିବ ବାବା ଆସିଲେ, ତ ବାବା କହିଲେ ବୟୋଜ୍ୟେଷ୍ଠମାନଙ୍କୁ ବାବା କ'ଣ ସ୍ୱମାନ ଦେଲେ? ସମସାଥୀ, ହମସଫର। ହଁ, ତେଣୁ ଏଇଭଳି ସ୍ୱମାନଧାରୀ ପିଲାମାନେ ମଧ୍ୟ ସବୁ ଆତ୍ମାଙ୍କୁ ଏଇଭଳି ସ୍ୱମାନର ସହିତ ଦେଖିବେ। କେବଳ ଦେଖିବେ ନାହିଁ, ବରଂ ସମ୍ବନ୍ଧ ସମ୍ପର୍କରେ ଆସିବେ। କାହିଁକି ନା ସ୍ୱମାନ ହିଁ ଦେହ ଅଭିମାନକୁ ସମାପ୍ତ କରିଥାଏ। ଆତ୍ମିକର ଆତ୍ମାର ସ୍ୱମାନରେ ନଶାରେ ରହିଲେ ଦେହର ଅଭିମାନକୁ ନାଶ କରିବ। ଯେଉଁଠି ସ୍ୱମାନ ଥିବ, ସେଠାରେ ଦେହର ଅଭିମାନ ନଥିବ। ତେବେ ଦେହ ଅଭିମାନକୁ ସମାପ୍ତ କରିବାର ବହୁତ ସହଜ ସାଧନ ହେଲା ସର୍ବଦା ସ୍ୱମାନରେ ରହିବା ଏବଂ ସର୍ବଦା ସମସ୍ତଙ୍କୁ ସ୍ୱମାନର ଦୃଷ୍ଟିରେ ଦେଖିବା।
ସମାନ। ସ୍ୱମାନ ମାନେ ଏଇଟା ଆମକୁ ବାରମ୍ବାର ମନେ ପକାଇବାକୁ ପଡ଼ିବ। ସେ ସ୍ମୃତି ହେଲେ ଯେଉଁଟା ବାବା କହୁଛନ୍ତି, ସେ ସ୍ମୃତି ମାନେ କ'ଣ, ସେଇଟାକୁ ମନେ ପକାଇବାକୁ ପଡ଼ିବ ଆମ ମନରେ ବାରମ୍ବାର।
ଯେମିତି ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ମୋର ସ୍ୱମାନରେ ରହିଲି, ମୁଁ ଯାହାକୁ ଦେଖିବି ଇଏ ମଧ୍ୟ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଆତ୍ମା ବିଶ୍ୱ କଲ୍ୟାଣକାରୀ, ମୁଁ ଯାହାକୁ ଦେଖି ଇଏ ମଧ୍ୟ ଆତ୍ମା ବିଶ୍ୱ କଲ୍ୟାଣକାରୀ। ନିଜକୁ ମଧ୍ୟ ସମ୍ମାନ ଦେବା, ସାମ୍ନାକୁ ଯାହାକୁ ଦେଖିବା ତାକୁ ମଧ୍ୟ ସେ ଉଚ୍ଚ ଦୃଷ୍ଟିରେ ଆମେ ଦେଖିବା। ଚାହେ ପଦାତିକ ହୋଇଥାନ୍ତୁ ବା 16,000 ମାଳାର ଶେଷ ନମ୍ବର ଦାନା ମଧ୍ୟ ହୋଇଥାନ୍ତୁ, କିନ୍ତୁ ଶେଷ ନମ୍ବର ଆତ୍ମା ଭିତରେ ମଧ୍ୟ ଡ୍ରାମା ଅନୁସାରେ କୌଣସି ନା କୌଣସି ବିଶେଷତା ନିଶ୍ଚିତ ଅଛି। 16,108 ଦାନା, ତା ଭିତରେ ନମ୍ବର 1 ହେଲେ ମଧ୍ୟ ବିଶେଷ ଆତ୍ମା, ବିଶେଷ ଆତ୍ମା, ବହୁତ ବିଶେଷତା ଅଛି। ଲାଷ୍ଟ ନମ୍ବର ହେଲେ ମଧ୍ୟ ବିଶେଷତା ଅଛି ବୋଲି ତ ସେ ନମ୍ବର ସେ ମାଳାର ଦାନା ହେଲେ ନା। ଏବଂ ସ୍ୱମାନଧାରୀ ଆତ୍ମା ସମସ୍ତଙ୍କର ବିଶେଷତାକୁ ଦେଖି ସ୍ୱମାନ ଦେଇଥାନ୍ତି। ଫାର୍ଷ୍ଟ ନମ୍ବର ହଉ କି ଲାଷ୍ଟ ନମ୍ବର ହଉ, ତାର ବିଶେଷତାକୁ ତାକୁ ଦେଖାଯିବ। ଯେ ସ୍ୱମାନଧାରୀ ତାକୁ ସମସ୍ତଙ୍କର ବିଶେଷତା ହିଁ ଦେଖାଯିବ, ଆଉ ସେ ବିଶେଷତାକୁ ଦେଖି ତାକୁ ସିଏ ସମ୍ମାନ ଦେବ। ସେମାନଙ୍କ ଦୃଷ୍ଟିରେ, ବୃତ୍ତିରେ ଏବଂ କୃତିରେ ସମସ୍ତଙ୍କର ବିଶେଷତା ସମାହିତ ହୋଇ ରହିଥାଏ। ତାଙ୍କର ବୃତ୍ତିରେ ସମସ୍ତ ବିଶେଷତା ହିଁ ବୁଦ୍ଧିରେ ଚାଲିଥିବ। ବୁଦ୍ଧିରେ ଯେଉଁଟା ଚାଲିବ ସେ ଦୃଷ୍ଟିରେ ଆଗେ ଆମେ ଅନ୍ୟକୁ ଦେଖିବା। ବ୍ୟବହାରରେ ମଧ୍ୟ ଆମେ ସେମିତି ହିଁ ଆସିବା। ତେଣୁ ଯିଏ ବି ବାବାଙ୍କର ହୋଇଯାଇଛି ସେ ନିଶ୍ଚିତ ବିଶେଷ ଆତ୍ମା ହିଁ ଅଟେ। ଯିଏ ବାବାଙ୍କର ହେଇଛି, ବାବାକୁ ଜାଣିଗଲା ପରମାତ୍ମା ମୋର ବାପା, ମୁଁ ଆତ୍ମା, ବାବା କହିଲେ ସିଏ ତ ନିଶ୍ଚିତ ରୂପେ ଗୋଟେ ବିଶେଷ ଆତ୍ମା।
ବିଶେଷ ଆତ୍ମା।
ଯଦିଓ ସମସ୍ତ କ୍ରମାନ୍ୱୟରେ ଅଛନ୍ତି, କିନ୍ତୁ ଦୁନିଆ ହିସାବରେ କୋଟିକ ଭିତରେ କେହି ଅଟନ୍ତି ନା। ଆମ ଭିତରେ ସିନା ନମ୍ବର ୱାଇଜ୍, କିନ୍ତୁ ଦୁନିଆ ତୁଳନାରେ
ନମ୍ବର 1 ପୁରା, ମାନେ କରୋଡ଼ରୁ ସେ ସିଲେକ୍ଟେଡ୍ ହେଇଥିବ।
ପରମାତ୍ମା ତାକୁ ସିଲେକ୍ଟ କଲେ ନା, ସେଥିପାଇଁ ସେ ନମ୍ବର 1 ଆତ୍ମା, କୋଟିଏରେ
ଗୋଟିଏ।
ତେବେ ସମସ୍ତେ ନିଜକୁ ଏଇଭଳି ବିଶେଷ ଆତ୍ମା ମନେ କରୁଛ ତ?
ବିଶେଷ ଆତ୍ମା।
ହଁ, ନିଜକୁ ଏମିତି ବିଶେଷ ଆତ୍ମା ମନେ କରୁଛ ତ?
ନିଜକୁ ବିଶେଷ ଆତ୍ମା ମନେ କଲେ ହିଁ ଅନ୍ୟମାନେ ମଧ୍ୟ ବିଶେଷ ଆତ୍ମା ଭଳିଆ ଲାଗେ।
ଅନ୍ୟମାନେ ଲାଗିବେ। ନିଜକୁ ପ୍ରଥମେ ନିଜେ ସମାନରେ
ଆମେ ସମାନ ରେସପେକ୍ଟ ଦେଲେ ଆମକୁ।
ସେଲ୍ଫ ରେସପେକ୍ଟ, ଆମେ ତ ନିଜ ନିଜେ ସେଲ୍ଫ ରେସପେକ୍ଟ ଦେବା ନା। ଆମେ ଯଦି ନିଜକୁ ନିଜ ଉଚ୍ଚ ଦୃଷ୍ଟିରେ ଦେଖିବା, ଦୁନିଆ ଆମକୁ କୋଉ ଦୃଷ୍ଟିରେ ଦେଖିଲେ କିଛି ଫରକ ପଡ଼ୁନି। ଆମେ ନିଜକୁ ଉଚ୍ଚ ଦୃଷ୍ଟିରେ ଦେଖିଲେ, ଆମେ ସମସ୍ତେ ଉଚ୍ଚ ଦୃଷ୍ଟିରେ ଦେଖିଲେ, ସରିଲା। ଆମର ଭାବନା ହିଁ ଆମର କର୍ମ, ଆମର ଜୀବନ, ଆମର ଭାଗ୍ୟ ନା। ସେଥିପାଇଁ ବାବା କ'ଣ କହୁଛନ୍ତି, ଏଇଭଳି ବିଶେଷ ଆତ୍ମା ମନେ କରୁଛ, ସେଥିପାଇଁ ସ୍ୱମାନରେ ହିଁ ସ୍ଥିତ ରହିବାକୁ ହେବ, ଦେହ ଅଭିମାନରେ ନୁହେଁ, ସ୍ୱମାନରେ ରୁହ।
ନିଜ ବିଶେଷ ଆତ୍ମା ଅନୁଭବ କରିବାର ଅଛି ମାନେ ସ୍ୱମାନରେ। ଗୋଟେ ହେଲା ଦୈହିକ ପ୍ରାପ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର, ସିଏ ଗୋଟେ ଅଭିମାନ, ସେଟା ଅହଙ୍କାର। ଆଉ ଗୋଟେ ହେଲା ସ୍ୱମାନ, ମୁଁ ଯାହା ଖୋଜୁଥିଲି ତା ପାଇଗଲି, ମୁଁ ଭଗବାନଙ୍କୁ ପାଇଗଲି। ଏ ନଶା ସେ ନଶାଠୁ ଅଲଗା। ଏ ନଶାରେ ରୁହ, ବାକି ଦେହର ଅଭିମାନରେ ରୁହନି। ବାବାଙ୍କୁ ପ୍ରତ୍ୟେକ ସନ୍ତାନ ପ୍ରତି ସ୍ନେହ କାହିଁକି ରହିଛି? କାହିଁକି ରହିଛି? କାହିଁକି ନା ବାବାଙ୍କୁ ଆମେ ଜାଣିଗଲେ ନା, ସେଥିପାଇଁ ବାବାଙ୍କର ଆମ ପ୍ରତ୍ୟେକ ସନ୍ତାନଙ୍କ ସହିତ ସ୍ନେହ ରହିଛି। ଯେ ମାୟା ଦୁନିଆରେ ବାବାଙ୍କୁ ତ ଆମେ ଚିହ୍ନି ପାରିଲେ, ଜାଣିପାରିଲେ, ମାୟାର ଆକର୍ଷଣ କେତେ ଦୁନିଆରେ, ଦୁନିଆ ସାରା ତ ମାୟା ଆକର୍ଷଣରେ ଆକର୍ଷିତ ହେଇକି ଅଛନ୍ତି। ତା ଭିତରୁ ଆମେ ଯେଉଁ ବାବାକୁ ଜାଣିଦେଲେ, ସେଥିପାଇଁ ବାବାଙ୍କର ଆମ ପ୍ରତି ଅଧିକ ସ୍ନେହ ରହିଛି। କାହିଁକିନା ବାବା ଜାଣିଛନ୍ତି ଯେ ଏମାନେ ମୋତେ ଜାଣିବା ସହିତ ମୋର ହୋଇଯାଇଛନ୍ତି। ଚାହେ ଆଜି ଏହି ମିଳନ ମେଳାକୁ ପ୍ରଥମ ଥର ପାଇଁ ମଧ୍ୟ ଆସିଥାଇ ପାରନ୍ତି, ପୁଣି ବି ଯଦି ବାବା ବୋଲି କହିଛନ୍ତି, ତେବେ ବାବାଙ୍କର ସ୍ନେହର ପାତ୍ର ଅଟନ୍ତି। ମଧୁବନରେ ପ୍ରତିବର୍ଷ ବାବା ମିଳନ କରିବାକୁ ଯାଉଛନ୍ତି ନା, ତ ପ୍ରଥମ ଥର ମଧ୍ୟ କିଏ ଯାଇଛି ବାବା ମିଳନ କରିବା ପାଇଁ? ଫାର୍ଷ୍ଟ ଟାଇମ୍ ସେ ଭଲ ମଧୁବନକୁ ଯାଇଥାଉ, କିନ୍ତୁ ବାବା କ'ଣ କହିଲେ? ବାବା ବୋଲି ଜାଣିଲେ ନା, ସେଥିପାଇଁ ବାବାଙ୍କର ସିଏ ସ୍ନେହର ପାତ୍ର। ତେବେ ବାପଦାଦାଙ୍କ ଚାରିଆଡ଼ର ସବୁ ପିଲାମାନେ ସମସ୍ତଙ୍କ ଠାରୁ ପ୍ରିୟ ଅଟନ୍ତି। ଏଇଭଳି ତୁମେମାନେ ମଧ୍ୟ ସମସ୍ତେ ନିଜର ପିତାଙ୍କୁ ଅନୁକରଣ କର। ଯେମିତି ବାବାଙ୍କର ସମସ୍ତେ ସ୍ନେହର ପାତ୍ର ଅଟନ୍ତି, ଆମେ ମଧ୍ୟ ସେମିତି ସମସ୍ତଙ୍କର ସ୍ନେହର ପାତ୍ର ହେବାର ଅଛି। କେମିତି? ସମସ୍ତଙ୍କୁ ସମ୍ମାନ ଦେବା, ତାହେଲେ ସମସ୍ତଙ୍କର ଆମେ ସ୍ନେହର ପାତ୍ର ହେଇପାରିବା।
ତା ସହିତ ବି ନିଜେ ସମ୍ମାନରେ ମଧ୍ୟ ରହିବା।
ସ୍ୱମାନରେ ରହିବା, ସ୍ୱମାନରେ ରହିକି
ସମ୍ମାନ ଦେବା।
କେହି ବି ତୁମର ଅପ୍ରିୟ ନୁହନ୍ତି, ସମସ୍ତେ ପ୍ରିୟ ଅଟନ୍ତି, ସମସ୍ତେ ଆତ୍ମା। ଯଦି ଆମେ ଦେଖୁଛୁ କେତେବେଳେ କେଉଁ ଆତ୍ମାର କ'ଣ ଆମକୁ ପାର୍ଟ ଭଲ ଲାଗୁନି, କ'ଣ ଭାବେ? ଏ ଆତ୍ମା ବଶୀକରଣ, ମାୟାର ବଶବର୍ତ୍ତୀ ହେଇଯାଇଛି। ତ ଭାବିଲେ କ'ଣ ହେବ? ସମସ୍ତଙ୍କ ପ୍ରତି ଆମର ସ୍ନେହ ଆସିବ। ଦେଖ, ଯେଉଁ ପିଲାମାନେ ବି ମେରା ବାବା ବୋଲି କହୁଛନ୍ତି, ସେମାନଙ୍କ ଭିତରେ ଏହି ମୋର ପଣିଆ କିଏ ଭରି ଦେଇଛି? ଯେ ମୋର ବାବା କହୁଛି, ଏସବୁ ମୋର ପଣିଆ କିଏ ଭରି ଦେଇଛି? ସ୍ନେହ ନା। ସ୍ନେହ ଲାଗି ବାବା ସହିତ ସ୍ନେହ ଅଛି ବୋଲି ନା ବାବା ମୋର ବୋଲି ଆମେ କହୁଛେ। ସମସ୍ତେ ସ୍ନେହ ହିଁ ଅଟେ। ଯେଉଁମାନେ ବି ଏଠାରେ ବସିଛ, ସମସ୍ତେ ଜାଣିଛ ଯେ ସ୍ନେହ ହିଁ ଆମକୁ ବାବାଙ୍କର କରିଦେଇଛି। ବାବାର ଯେଉଁ ସ୍ନେହ ଅନୁଭବ କଲେ, ସେ ସ୍ନେହ ହିଁ ଆମକୁ ବାବାଙ୍କର କରିଦେଇଛି। କାରଣ ବାବାଙ୍କର ସ୍ନେହ ଚୁମ୍ବକ ଅଟେ। ତେଣୁ ସ୍ନେହରୂପୀ ଚୁମ୍ବକ ଦ୍ୱାରା ବାବାଙ୍କର ହୋଇଯାଇଛ। ସ୍ନେହକୁ ବାବା କ'ଣ କାହା ସହିତ ତୁଳନା କଲେ?
ଚୁମ୍ବକ ସହିତ।
ଚୁମ୍ବକ। ତେବେ ଏହା ହେଉଛି ହୃଦୟର ସ୍ନେହ, କେବଳ କହିବାର ସ୍ନେହ।
ଆମେ ଗୋଟେ ଗୋଟେ ଲୁହା, ବାବା ଚୁମ୍ବକ।
ଚୁମ୍ବକ।
ତାପରେ ଟାଣିଦେଲା ପରେ ଆମେ ସୁନା, ଗୋଲ୍ଡ ଏମିତି ସବୁ
ଜଙ୍ଗ ସବୁ ବାହାରି ପଡ଼ୁଛି ଜ୍ଞାନ ଯୋଗ ଦ୍ୱାରା। ତ ବାବା କହିଲେ, ଇଏ କହିବାର ସ୍ନେହ ନୁହଁ, ଏ ପରମାତ୍ମାଙ୍କ ସହିତ ଆତ୍ମାର ହୃଦୟର ସ୍ନେହ। ଏଇ ହାର୍ଦ୍ଦିକ ସ୍ନେହ ହିଁ ଏଇ ବ୍ରାହ୍ମଣ ଜୀବନର ମୂଳଦୁଆ ଅଟେ। ପରମାତ୍ମା ସହିତ କିଏ କେତେ ନିବିଡ଼ ହେଇକି ରହିବ? ଯିଏ ଯେତେ ପରମାତ୍ମା ସହିତ ସ୍ନେହ ରଖିବ, ସେ ସେତେ ପରମାତ୍ମା ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିପାରିବ। ଇଏ ହେଉଛି ବ୍ରାହ୍ମଣ ଜୀବନର ମୂଳଦୁଆ। ବାବା ସହିତ ସ୍ନେହର ଅନୁଭବ ଯିଏ କରୁଛି, ତାର ବ୍ରାହ୍ମଣ ଜୀବନର ଫାଉଣ୍ଡେସନ ପୁରା ମଜବୁତ। ତେବେ ତୁମେମାନେ ଏଠାକୁ ମିଶିବା ପାଇଁ କାହିଁକି ଆସିଛ?
ବାବାଙ୍କ ସହିତ ସ୍ନେହ ରଖିବା ପାଇଁ।
ସ୍ନେହ ହିଁ ଏଠାକୁ ଆଣିଛି ନା। ଆମେ ମଧୁବନ ଯାଉଛୁ, ସାରା ବିଶ୍ୱରୁ ସବୁ ଦେଶରୁ ଭାଇ ଭଉଣୀମାନେ କେତେ ଦୂର ଦୂରରୁ ଯାଉଛନ୍ତି। ଆମକୁ ମୁଣ୍ଡମରେଇରୁ ମଧୁବନ ଯିବା ପାଇଁ 2 ଦିନ 2 ରାତି ଲାଗୁଛି, ଆମକୁ ଟ୍ରେନରେ ଲାଗୁଛି। ମିଡ଼ିଲ୍ ଆମେରିକାରୁ ଯେତେବେଳେ ଆସୁଛନ୍ତି ବାବାଙ୍କ ସହିତ ମିଶିବା ପାଇଁ, ଫ୍ଲାଇଟ୍ରେ ତାଙ୍କୁ 2 ଦିନ 2 ରାତି ଲାଗୁଛି। ମାନେ କେତେ ଦୂର ହେଲେ ମଧ୍ୟ ବାବାଙ୍କ ପାଖକୁ ମିଶି ଆସୁଛନ୍ତି। ଆମେ ଏଇଠୁ ବାବାଙ୍କ ସହିତ ମିଶିବାକୁ ଗଲେ 7,000 10,000 ଖର୍ଚ୍ଚ ହେଉଛି। ସେମାନେ ତାଙ୍କ ପ୍ରପର୍ଟି ପୁରା ବିକି ଦେଉଛନ୍ତି, ଏତେ ତାଙ୍କର ଫ୍ଲାଇଟ୍ ଚାର୍ଜ ପଡ଼ୁଛି। ହେଲେ ସେତିକି ସ୍ନେହ ଅଛି ବୋଲି ନା ଏତେ ଦୂରରୁ ଏତେ ଖର୍ଚ୍ଚ କରି ଆସୁଛନ୍ତି ବାବାଙ୍କ ସହିତ ମିଶିବା ପାଇଁ। ତେବେ ଏହା ହେଉଛି ହୃଦୟର ସ୍ନେହ, କେବଳ କହିବାର ସ୍ନେହ ନୁହେଁ। ଏହି ହାର୍ଦ୍ଦିକ ସ୍ନେହ ହିଁ ଏହି ବ୍ରାହ୍ମଣ ଜୀବନର ମୂଳଦୁଆ ଅଟେ। ତେବେ ତୁମେମାନେ ଏଠାକୁ ମିଶିବା ପାଇଁ କାହିଁକି ଆସ? ସ୍ନେହ ହିଁ ଏଠାକୁ ନେଇ ଆସିନା। ଯେଉଁମାନେ ବି ସବୁ ବସିଛ, ଆସିଛ, କାହିଁକି ଆସିଛ? ସ୍ନେହ ହିଁ ତୁମକୁ ଟାଣି ଆଣିଛି ନା।
ବାବାଙ୍କର ସ୍ନେହ ଆମ ପ୍ରତି ଅଛି, ଆଉ ସେଇ ସ୍ନେହ ଆମକୁ ଟାଣୁଛି।
ଟାଣୁଛି। ଆମର ମଧ୍ୟ ବାବାଙ୍କ ପ୍ରତି ସ୍ନେହ ଅଛି ବୋଲି ଆମେ ଟାଣି ହେଇକି ବାବାଙ୍କ ପାଖକୁ ଆସୁଛୁ। ତେବେ ସ୍ନେହ ମଧ୍ୟ କେତେ ରହିଛି? 100% ନା ତାଠାରୁ କମ୍? ଯେଉଁମାନେ ଭାବୁଛନ୍ତି ସ୍ନେହରେ ଆମେ 100% ଅଟୁ, ସେମାନେ ହାତ ଉଠାଅ।
100%।
100% ସ୍ନେହ, ଟିକେ ବି କମ୍ ନୁହଁ, ଟିକେ ବି କମ୍ ନୁହଁ। ପଚାରୁଛନ୍ତି ବାବା।
ସବସ୍କ୍ରାଇବର ମାନଙ୍କ ପାଇଁ ପୁରା 100ରୁ 100 ସ୍ନେହ ଅଛି।
ବାବା ପଚାରୁଛନ୍ତି, ବାବା ସହିତ ସ୍ନେହ 100କୁ 100 ନା ଟିକେ କମ୍? ଟିକେ କମ୍ କି?
100ରୁ 100।
100ରୁ 100। ବହୁତ ଭଲ। ବାବା କହୁଛନ୍ତି ବହୁତ ଭଲ। ତେବେ ଏତିକି ସ୍ନେହ ତୁମ ବ୍ରାହ୍ମଣମାନଙ୍କ ଭିତରେ ପରସ୍ପର ସହିତ ଅଛି ତ?
ପରସ୍ପର ସହିତ ତ ଅଛି ଆଉ।
ହଁ, ବାବା କହିଲେ ଯେମିତି ମୋ ସହିତ 100% ସ୍ନେହ, ସେମିତି ତମ ବ୍ରାହ୍ମଣ ପରିବାର ଭିତରେ ପରସ୍ପର ସହିତ ଏମିତି 100% ସ୍ନେହ ଅଛି ତ? ଏଥିରେ ହାତ ଉଠାଇ କରାଇବ ତ? କିନ୍ତୁ ଏଥିରେ କମି ବେଶୀ ରହିଛି। ଯେପରି ବାବାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି, ସେହିପରି ପିଲାମାନଙ୍କର ମଧ୍ୟ ସମସ୍ତଙ୍କ ପ୍ରତି ସ୍ନେହ ରହୁ ଏବଂ ସମସ୍ତଙ୍କର ସ୍ନେହୀ ହୋଇ ରୁହନ୍ତୁ। ବାବା ବରଦାନ ଦେଉଛନ୍ତି, ମୋ ପ୍ରତି, ବାବାଙ୍କ ପ୍ରତି ଯେମିତି ସ୍ନେହ ଅଛି, ବାବା କହୁଛନ୍ତି ପିଲେ ତମର ମଧ୍ୟ ପରସ୍ପର ଏମିତି ସ୍ନେହ ରହୁ। ଏଥିରେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖ ନାହିଁ। ଯିଏ ଯାହାକୁ ଭଲ ପାଉଛି ତାର ଦୋଷ ଦୁର୍ବଳତା ଦେଖାଯାଉଛି କି? ଯେଉଁଠି ସ୍ନେହ ଥିବ ତାର ଦୋଷ ଦୁର୍ବଳତା ଦେଖାଯାଉନି। ଯଦି ସ୍ନେହ ନଥିବ ତାର ସବୁ ଦୁର୍ବଳତା ହିଁ ଦେଖାଯିବ। ସେଥିପାଇଁ ବାବା କ'ଣ କହୁଛନ୍ତି, ସ୍ନେହ କେତେବେଳେ ବଢ଼ିବ? ଯଦି କାହାର ଦୋଷ ଦୁର୍ବଳତା ଦେଖିବାନି ତାହେଲେ ଆଗେ ସ୍ନେହ ବଢ଼ିବ। ସେଥିପାଇଁ କାହାର ଦୋଷ ଦୁର୍ବଳତା ଦେଖନି। ଯଦି କେହି କୌଣସି ଖରାପ ସଂସ୍କାର ବଶୀଭୂତ ଅଟେ, ତେବେ ତୁମେ କାହାକୁ ଅନୁକରଣ କରିବ? କ'ଣ ବଶୀଭୂତ ବାଲାଙ୍କୁ ଅନୁକରଣ କରିବ? ତୁମେମାନେ ତ ବଶୀକରଣ ମନ୍ତ୍ର ଶିଖାଇବା ବାଲା ଅଟ, ବଶୀଭୂତ ଅବସ୍ଥାରୁ ମୁକ୍ତ କରିବାର ମନ୍ତ୍ର ଦେଉଛ, ତେଣୁ ସେଥିରୁ ମୁକ୍ତ କରିବା ବାଲା ଅଟ ନା, ନା କେବଳ ଦେଖିବା ବାଲା ଅଟ? କିଏ ବଶବର୍ତ୍ତୀ ହେଇଯାଇଛି ମାୟାର, ତାକୁ ଆମେ ଫଲୋ କରିବା କି? ତାକୁ ବଶୀଭୂତ, ଆମେ ମନମନା ଭବ ମନ୍ତ୍ରର ବଶୀଭୂତ କରିବା ବାଲା, ବଶବର୍ତ୍ତୀ ହେବା ବାଲା ନୁହଁ।
ଆମେ ବଶୀଭୂତ କରିବା ବାଲା।
ନା ନ ଚାହିଁଲେ ମଧ୍ୟ ଦେଖା ଦେଖି ହୋଇଯାଉଛି। ଯଦି କୌଣସି ଖରାପ ଜିନିଷକୁ ଦେଖିବାକୁ ପଡ଼ୁଛି, ତେବେ କ'ଣ କରୁଛ? ତାକୁ ଦେଖିବାରେ ଲାଗି ପଡ଼ୁଛ ନା ଆଡ଼ ହେଇକି ଚାଲି ଯାଉଛ? ଖରାପ ଜିନିଷ ଆଖିରେ ପଡ଼ିଗଲା, ଦେଖି ନ ଦେଖିଲା ଭଳିଆ ପଡ଼ୁଛ ନା ରାସ୍ତାରେ? କାହିଁକି ନା ବାପ ଦାଦା ଦେଖୁଛନ୍ତି, ଯେଉଁମାନେ ଦିଲର ସ୍ନେହୀ ଅଟନ୍ତି, ବାବାଙ୍କ ପ୍ରତି ହାର୍ଦ୍ଦିକ ସ୍ନେହ ରହିଛି, ସେମାନେ ସମସ୍ତଙ୍କର ସ୍ନେହୀ ନିଶ୍ଚିତ ହୋଇଥିବେ। ଯାହାର ବାବା ପ୍ରତି ହାର୍ଦ୍ଦିକ ସ୍ନେହ ରହିଛି, ବାବା କହିଲେ ସେମାନେ ସମସ୍ତଙ୍କର ସ୍ନେହୀ ନିଶ୍ଚୟ ହୋଇଥିବେ। ଏଇଟା ହେଉଛି ବାବା ସହିତ 100% ସ୍ନେହର ପ୍ରମାଣ। ଆମେ କହୁଛୁ ନା ଆମର ବାବା ସହିତ ସ୍ନେହ ଅଛି, ଭଲ ବ୍ରାହ୍ମଣ ପରିବାର କାହା ସହିତ କମ୍ ଅଧିକ? ବାବା କହିଲେ ମୋ ସହିତ ଯାହାର 100% ସ୍ନେହ ଅଛି, ଅର୍ଥାତ୍ ସେ ବ୍ରାହ୍ମଣ ପରିବାରରେ ମଧ୍ୟ ନିଶ୍ଚିତ ରୂପେ ସମସ୍ତ ସହିତ ତାର 100% ସ୍ନେହ ରହିବ। ତେଣୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାର ସହଜ ବିଧି ହେଲା ବାବାଙ୍କ ପ୍ରତି ହାର୍ଦ୍ଦିକ ସ୍ନେହ। ହେଲା, ହାର୍ଦ୍ଦିକ ସ୍ନେହ ଯଦି ବାବାଙ୍କ ସହିତ ରହିବ, ତାହେଲେ ଆମେ ଆତ୍ମା ଜଲ୍ଦି ସମ୍ପନ୍ନ ଆଉ ସମ୍ପୂର୍ଣ୍ଣ ହେଇଯିବା। ଚାହେ କେହି କେତେ ବି ଜ୍ଞାନୀ ହୋଇଥାନ୍ତୁ, କିନ୍ତୁ ଯଦି ଦିଲର ସ୍ନେହ ନାହିଁ, ତେବେ ବ୍ରାହ୍ମଣ ଜୀବନରେ ରମଣିକ ଜୀବନ ହୋଇପାରିବ ନାହିଁ। ଜ୍ଞାନ ଅଛି ମାତ୍ର ଯୋଗ ନାହିଁ, ବାବାର ପ୍ରତି ସ୍ନେହ ନାହିଁ, ବୁଝୁଛି ସବୁ, ହେଲେ ତାର ଲାଇଫଟା ଏତେ ଆନନ୍ଦମୟ ହେଇପାରିବ ନାହିଁ, ରୁଖା ସୁଖା ଜୀବନ ହୋଇଯିବ। କାହିଁକି ନା ଜ୍ଞାନ ମାର୍ଗରେ ସ୍ନେହ ବିନା ଯଦି କେବଳ ଜ୍ଞାନ ରହିଛି, ତେବେ ଜ୍ଞାନରେ ସମ୍ପୂର୍ଣ୍ଣ ହେବାର ସହଜ ବିଧି ହେଲା ବାବାଙ୍କ ପ୍ରତି ହାର୍ଦ୍ଦିକ ସ୍ନେହ। ଖାଲି ଜ୍ଞାନ ଥିଲେ ରୁଖା ସୁଖା ଲାଗେ, ଜ୍ଞାନ ସହିତ ଆମ ବାବା ସହିତ ସ୍ନେହ ଦରକାର। କାହିଁକି ନା ଜ୍ଞାନ ମାର୍ଗରେ ସ୍ନେହ ବିନା ଯଦି କେବଳ ଜ୍ଞାନ ରହିଛି, ତେବେ ଜ୍ଞାନର ମଧ୍ୟ କାହିଁକି କ'ଣର ପ୍ରଶ୍ନ ଉଠେ। ଯେଉଁଠି ସ୍ନେହ ଥିବ କୌଣସି କଥାର ପ୍ରଶ୍ନ ନାହିଁ, ସ୍ନେହ ନଥିଲେ ଛୋଟ ମୋଟ କଥାରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଜ୍ଞାନ ସହିତ ଯଦି ସ୍ନେହ ରହିଥିବ, ତେବେ ସ୍ନେହୀ ଆତ୍ମା ସର୍ବଦା ସ୍ନେହରେ ଲଭଲିନ ରହିଥାଏ ଏବଂ ସ୍ନେହୀକୁ ମନେ ପକାଇବା ପାଇଁ ମେହନତ କରିବାକୁ ପଡ଼ିନଥାଏ। ଯଦି କେବଳ ଜ୍ଞାନୀ ଅଟ କିନ୍ତୁ ସ୍ନେହୀ ନାହିଁ, ତେବେ ମେହନତ କରିବାକୁ ପଡ଼ିଥାଏ। ଜ୍ଞାନ ଅଛି ମାତ୍ର ସ୍ନେହ ନାହିଁ, ତାହେଲେ ମେହନତ କରିବାକୁ ପଡ଼ୁଛି। ଇଏ ମେହନତର ଫଳ ଖାଇଥାଏ ଏବଂ ସିଏ ମହବ୍ବତ ଅର୍ଥାତ୍ ସ୍ନେହର ଫଳ ଖାଇଥାଏ। ଯାହା ପାଖରେ ଜ୍ଞାନ ଅଛି ମାତ୍ର ସ୍ନେହ ନାହିଁ, ତାକୁ ବହୁତ ମେହନତ କରିବାକୁ ପଡ଼ୁଛି। ଯାହା ପାଖରେ ଜ୍ଞାନ ସହିତ ସ୍ନେହ ଅଛି, ତାକୁ ମେହନତ କରିବାକୁ ପଡ଼ୁନି, ମହବ୍ବତର ସ୍ନେହର ଫଳ ସେ ଖାଉଛି। ସ୍ନେହର ଫଳ ମା ଆଉ ଛୁଆର ସ୍ନେହ କେମିତି ନିବିଡ଼ ଯେ ବିନା ମେହନତରେ ଛୁଆ ମାଠୁ ସବୁ କିଛି ପାଇଯାଉଛି, କାହିଁକିନା ମାଆର ଛୁଆ ସହିତ ସ୍ନେହ ଅଛି। ସେମିତି ବାବା ସହିତ ଆମର ଯଦି ସ୍ନେହ ରହିବ, ପୁରୁଷାର୍ଥରେ ଆମକୁ ମେହନତ କରିବାକୁ ପଡ଼ିବନି। ଇଏ ମେହନତର ଫଳ ଖାଇଥାଏ ଏବଂ ସେ ମହବ୍ବତ ଅର୍ଥାତ୍ ସ୍ନେହର ଫଳ ଖାଇଥାଏ। କାରଣ ଜ୍ଞାନ ଯଦି ବୀଜ ହେଲା, ତେବେ ସ୍ନେହ ପାଣି ସହିତ ସମାନ। ଯଦି ବୀଜକୁ ସ୍ନେହର ପାଣି ନ ମିଳିବ, ତେବେ ଫଳ କିପରି ଫଳିବ? ମଞ୍ଜି ଲଗେଇଦେଲେ, ଯେ ପାଣି ଦେଲେ ତ ଗଛଟା ବଢ଼ିବ।
ସେମିତି ଜ୍ଞାନ ବୀଜ, ଯଦି ପରମାତ୍ମା ସହିତ ଆମର ସ୍ନେହ ବଢ଼ିବ, ତାହେଲେ ବ୍ରାହ୍ମଣ ଜୀବନର ଗଛ ରୂପକ ଜୀବନ ଆମ ଆଗକୁ ଆଗକୁ ବଢ଼ିପାରିବା। ତେଣୁ ଆଜି ବାପଦାଦା ସବୁ ପିଲାଙ୍କର ଦିଲର ସ୍ନେହକୁ ଚେକ୍ କରୁଥିଲେ, ଚାହେ ବାବାଙ୍କ ସହିତ ଚାହେ ସମସ୍ତଙ୍କ ସହିତ। ତେବେ ତୁମେ ସମସ୍ତେ ନିଜକୁ କ'ଣ ମନେ କରୁଛ, ସ୍ନେହୀ ନା ଜ୍ଞାନୀ?
ଜ୍ଞାନୀ, ସ୍ନେହୀ, ସ୍ନେହୀ। ଆଜି ସ୍ନେହ ଉପରେ ବାବା କହୁଛନ୍ତି।
ସ୍ନେହୀ ଅଟ ତ? ସ୍ନେହୀ ଅଟ ତ? ଅଟ ତ? ଆଉ ଥରେ ବାବା ପଚାରୁଛନ୍ତି, ସ୍ନେହୀ ତ? ଯେଉଁମାନେ ଭାବୁଛନ୍ତି ଆମେ ଦିଲର ସ୍ନେହୀ ଅଟୁ, ସେମାନେ ହାତ ଉଠାଅ। ଅଧିକାଂଶ ସମସ୍ତେ ହାତ ଉଠାଇଛନ୍ତି। ଆଚ୍ଛା, ସମସ୍ତଙ୍କର ସ୍ନେହୀ ଅଟ। ବାବାଙ୍କ ପ୍ରତି ତ ଦିଲର ସ୍ନେହୀ ଅଟ, କିନ୍ତୁ ସମସ୍ତଙ୍କର ସ୍ନେହୀ ଅଟ ତ? ଆଉ ଥରେ ବାବା ପଚାରୁଛନ୍ତି, ବାବା ସହିତ ସ୍ନେହ ଅଛି, ସେମିତି ପରିବାର ସହିତ ସ୍ନେହ ଅଛି ତ? ସମସ୍ତଙ୍କର ସ୍ନେହୀ? ସମସ୍ତେ ଭାବୁଛନ୍ତି ତ ଇଏ ମୋର ଭାଇ ବା ଭଉଣୀ ଅଟନ୍ତି? ସମସ୍ତେ ଭାବୁଛନ୍ତି ତ ଇଏ ମୋର ନିଜର ଅଟନ୍ତି? ବାବା ପଚାରୁଛନ୍ତି, ନିଜ ନିଜେ ପଚାର, ସମସ୍ତେ ମୋତେ ଭାବୁଛନ୍ତି ମୁଁ ସମସ୍ତଙ୍କର ଭାଇ, ମୁଁ ସମସ୍ତଙ୍କର ଭଉଣୀ, ମୁଁ ସମସ୍ତଙ୍କର, ଏମିତି ମୋତେ ସମସ୍ତେ ଫିଲ୍ କରୁଛନ୍ତି କି? ନିଜ ନିଜେ ପଚାର। ସମସ୍ତେ ଭାବୁଛନ୍ତି ଇଏ ମୋର ନିଜର ଅଟନ୍ତି, ଏହିଭଳି ଭାବୁଛନ୍ତି ନା କେହି କେହି ଭାବୁଛନ୍ତି ମୋତେ କିଏ କିଏ ମୋର ବୋଲି ଭାବୁଛନ୍ତି ନା ମୋତେ ସମସ୍ତେ ମୋର ବୋଲି ଭାବୁଛନ୍ତି? ନିଜ ନିଜେ ପଚାରି। ଯେପରି ବାବାଙ୍କର ସ୍ନେହରେ ସମସ୍ତେ ହାତ ଉଠାଉଛନ୍ତି, ହଁ ଆମେ ବାବାଙ୍କର ସ୍ନେହ ଅଟୁ, ସେହିପରି ସମସ୍ତଙ୍କ ପାଇଁ ହାତ ଉଠାଇବେ ତ, ହଁ ଇଏ ସମସ୍ତଙ୍କର ସ୍ନେହୀ ଅଟନ୍ତି? ଏହି ସାର୍ଟିଫିକେଟ୍ ମିଳିବ ତ? ସମସ୍ତେ କହିବାର ଅଛି, ହଁ ଏ ଭାଇ ତ ସମସ୍ତଙ୍କର, ଏ ଭଉଣୀ ତ ସମସ୍ତଙ୍କର, ଏମିତି ସମସ୍ତେ ଆମ ପାଇଁ ହାତ ଉଠେଇବେ ତ? କାହିଁକି ନା ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି ଯେ କେବଳ ବାବାଙ୍କ ଠାରୁ ସାର୍ଟିଫିକେଟ୍ ନେବାର ନାହିଁ, ବ୍ରାହ୍ମଣ ପରିବାର ଠାରୁ ମଧ୍ୟ ସାର୍ଟିଫିକେଟ୍ ନେବାର ଅଛି। କାହିଁକି ନା ଏହି ସମୟରେ ବାବା ଧର୍ମ ଏବଂ ରାଜ୍ୟ ଉଭୟ ଏକାଠି ସ୍ଥାପନ କରୁଛନ୍ତି। ଏବେ ଧର୍ମ ପିତା ଅଲଗା ଆଉ ରାଜନେତାରେ ମୁଖ୍ୟ ଅଲଗା। ରାଜ୍ୟ ଜଣଙ୍କ ହାତରେ, MP MLA ହାତରେ ଚାଲିଲା, ରାଷ୍ଟ୍ରପତି ହାତରେ ଚାଲିଲା, ଆଉ ଧର୍ମ ଯେଉଁମାନେ ସାଧୁ ସନ୍ଥ ମହାତ୍ମା ସେମାନଙ୍କ ହାତରେ ଚାଲିଲା। କିନ୍ତୁ ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣ ତାଙ୍କ ହାତରେ ଧର୍ମ ମଧ୍ୟ ଚାଲିବ, ରାଜ୍ୟ ମଧ୍ୟ ଚାଲିବ, ଦୁଇଟା ଯାକ ଏକାଠି। ରାଜ୍ୟ ଭିତରେ କେବଳ ବ୍ରହ୍ମ ବାବା ନଥିବେ, ପରିବାର ମଧ୍ୟ ଥିବ। ତେଣୁ ବାବାଙ୍କର ମଧ୍ୟ ପ୍ରିୟ ଏବଂ ପରିବାର ମଧ୍ୟ ପ୍ରିୟ ହେବାକୁ ପଡ଼ିବ। ଜ୍ଞାନୀ ତ ହୋଇଯାଇଛ, କିନ୍ତୁ ତା ସହିତ ସ୍ନେହୀ ହେବା ମଧ୍ୟ ଜରୁରୀ ଅଟେ। ସ୍ୱମାନରେ ରହିବା ଏବଂ ସମ୍ମାନ ଦେବା, ଏହି ଦୁଇଟି ଯାକ ଜରୁରୀ ଅଟେ। ବାବା ତ ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ପ୍ରତ୍ୟେକ ସନ୍ତାନକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ତ ଉଚ୍ଚ ହୋଇଛ ନା। ଆମକୁ ବାବା ସମ୍ମାନ ଦେଇ ଦେଇକି ଆମକୁ ଉଚ୍ଚ କଲେ। ଆମେ ଜନ୍ମ ହେଲାଠୁ ବାବା ଆମକୁ ସବୁବେଳେ ସାମ୍ନାରେ ଆଗରେ ରଖିକି ଆମକୁ ଉଚ୍ଚ କଲେ। ତେଣୁ ଏ ଗୋଟିଏ ଜନ୍ମରେ ସମ୍ମାନ ଦେବାକୁ ହେବ ଏବଂ ସାରା କଳ୍ପରେ ତାର ପ୍ରାରବ୍ଧ ରୂପରେ ସମ୍ମାନ ପ୍ରାପ୍ତ ହେବ। ଯେମିତି ବାବା କାଲିର ମୁରଲୀରେ କହିଲେ, ଗୋଟେ ଜନ୍ମ ପବିତ୍ର ରହିଲେ ଜନ୍ମ ଜନ୍ମ ସୁଖ ପାଇବ। ସେମିତି ଆଜି ବାବା କ'ଣ କହିଲେ, ଗୋଟେ ଜନ୍ମ ଯଦି ତୁମେ ସମସ୍ତଙ୍କୁ ସମ୍ମାନ ଦେବ, କଳ୍ପ ସାରା ସମସ୍ତେ ତୁମକୁ ସମ୍ମାନ ଦେବେ। କେତେବେଳେ ଆମକୁ ରାଜା ରୂପରେ ସମ୍ମାନ ଦେବେ, କେତେବେଳେ ଆମକୁ ଇଷ୍ଟ ଦେବ ରୂପରେ ସମ୍ମାନ ଦେବେ, ଯଦି ଆମେ ଆତ୍ମା ରୂପରେ ସମସ୍ତଙ୍କୁ ସମ୍ମାନ ଦେବା। ଅଧା କଳ୍ପ ରାଜ୍ୟ ଅଧିକାରୀ ରୂପରେ ସମ୍ମାନ ମିଳିବ, ଅଧା କଳ୍ପ ଭକ୍ତି ମାର୍ଗରେ ଭକ୍ତମାନଙ୍କ ଦ୍ୱାରା ସମ୍ମାନ ମିଳିବ। କିନ୍ତୁ ଏହାର ଆଧାର ଅର୍ଥାତ୍ ସାରା କଳ୍ପ ସମ୍ମାନ ପାଇବାର ଆଧାର ହେଲା ଏ ଗୋଟିଏ ଜନ୍ମ ସମ୍ମାନ ଦେବାକୁ ହେବ ଏବଂ ସମ୍ମାନ ନେବାକୁ ହେବ। ଏବେ ଏବେ ବାପଦାଦା ଦେଖୁଛନ୍ତି ଚାରିଆଡ଼େ ଦେଶ ବିଦେଶରେ କେହି ରାତିରେ କେହି ଦିନରେ ମିଳନ କରୁଛନ୍ତି। ତେବେ ତୁମର ପୁରୁଷାର୍ଥର ଗତିକୁ ବଢ଼ାଇବା ପାଇଁ ତୁମକୁ ଜାନକୀ ଦାଦି ମଧ୍ୟ ଭଲ ମିଳିଛନ୍ତି। ଫରେନରେ ବିଦେଶରେ ବଡ଼ ହେଲେ ଜାନକୀ ଦାଦି ଥିଲେ ନା, ତ ବାବା କହିଲେ ତୁମ ଆଗକୁ ବଢ଼ାଇବା ପାଇଁ ଦାଦି ତ ଭଲ ଦାଦି ତୁମକୁ ମିଳିଛନ୍ତି। କ'ଣ ଠିକ୍ କଥା ନା? ଯଦି ଟିକିଏ କେଉଁଠି କମି ଦେଖିଲେ ତେବେ ତୁରନ୍ତ କ୍ଲାସ୍ ଉପରେ କ୍ଲାସ୍ କରାଇଥାନ୍ତି। ଜାନକୀ ଦାଦିଙ୍କର ଧାରଣା କ୍ଲାସ୍ ବେଶୀ, କେଉଁଠି କାହାର ୱିକନେସ୍ ଦେଖିଲେ ମାନେ ଦାଦି କ୍ଲାସ୍ ଷ୍ଟାର୍ଟ କରିଦେବେ। ତେବେ କୌଣସି ବି ପିଲାକୁ, ଚାହେ ଦେଶବାସୀ ହୁଅନ୍ତୁ ଚାହେ ବିଦେଶୀବାସୀ ହୁଅନ୍ତୁ, ଯଦି କୌଣସି ବିଷୟରେ ମେହନତ କରିବାକୁ ପଡ଼ୁଛି ତେବେ ତା'ର ମୂଳ କାରଣ କ'ଣ? କୌଣସି ବି ବିଷୟରେ ଆମକୁ ଯଦି ମେହନତ କରିବାକୁ ପଡ଼ୁଛି ତା'ର ମୂଳ କାରଣ ହେଲା
ବାବାଙ୍କ ସହିତ ଦେହ ମନ,
ସ୍ନେହର କମି, ସ୍ନେହର କମି, ସ୍ନେହ ନାହିଁ ବୋଲି ମେହନତ କରିବାକୁ ପଡ଼ୁଛି, ଦିଲର ସ୍ନେହର କମି। ତେବେ ଦିଲର ସ୍ନେହର ଅର୍ଥ ହେଲା ଲଭଲିନ ରହିବା। ମନେ ପକାଇବାକୁ ପଡ଼ିବ ନାହିଁ, କିନ୍ତୁ ଭୁଲିବା କଷ୍ଟକର ହେବ। ଯାହାର ଦିଲର ସ୍ନେହ ଥିବ ସେ ଭୁଲି ପାରିବନି, ତାକୁ ଭୁଲେଇବା ପାଇଁ ଚେଷ୍ଟା କଲେ ସେ ଭୁଲି ମନେ ପକେଇବ କ'ଣ, ସେ ତ କେବେ ଭୁଲିବନି, ଭୁଲିବାଟା କଷ୍ଟ ହେବ। ଏଥିରେ ଯଦି ମେହନତ କରିବାକୁ ପଡ଼ୁଛି, ତେବେ ଆନ୍ତରିକ ସ୍ନେହକୁ ଚେକ୍ କର, କେଉଁଠି ଛିଦ୍ର ନାହିଁ ତ? ମୁଁ କାହିଁ ବାବାଙ୍କୁ ଭୁଲି ଯାଉଛି? କେଉଁଠି ଛିଦ୍ର ନାହିଁ ତ? ଚାହେ କୌଣସି ବ୍ୟକ୍ତି ସହିତ ମୋହର ଆକର୍ଷଣ ରହିଥାଉ ବା କୌଣସି ବ୍ୟକ୍ତିର ବିଶେଷତା ପ୍ରତି ହେଉ ବା କୌଣସି ସାଧନ ପ୍ରତି ହେଉ ବା କାହାର ସହଯୋଗ ପ୍ରତି ହେଉ, ମର୍ଯ୍ୟାଦା ଅନୁସାରେ ସହଯୋଗ ତ ଠିକ୍ ଅଛି, କିନ୍ତୁ ଅତିରିକ୍ତ ସହଯୋଗ ପ୍ରତି ମଧ୍ୟ ସ୍ନେହ ରହିଥାଏ, ଆକର୍ଷଣ ରହିଥାଏ। ସେହି ସହଯୋଗ ମଧ୍ୟ ସବୁବେଳେ ମନେ ପଡ଼ିବ କି? ଅଧିକ ସହଯୋଗ କଲେ ସେ ସହଯୋଗ ମନେ ପଡ଼ୁଛି ନା ନାହିଁ? ନିଶ୍ଚୟ ପଡ଼ୁଛି ନା। ତାର ଚିହ୍ନ ହେଲା, କେଉଁଠି ବି ଯଦି ଛିଦ୍ର ରହିଥିବ, ତେବେ ଜୀବନରେ ସର୍ବଦା କୌଣସି ନା କୌଣସି କାରଣରୁ ସନ୍ତୁଷ୍ଟତାର ଅନୁଭୂତି ହୋଇପାରିବ ନାହିଁ। ଯଦି ଛିଦ୍ର ଅଛି, ତାହେଲେ ଜୀବନରେ ସନ୍ତୁଷ୍ଟତା ଅନୁଭବ ହେବନି। ସର୍ବଦା କୌଣସି ନା କୌଣସି କାରଣ ଅସନ୍ତୁଷ୍ଟତାର ଅନୁଭବ କରାଇବ। ଏବଂ ଯେଉଁଠି ସନ୍ତୁଷ୍ଟତା ଥିବ, ତାର ଲକ୍ଷଣ ହେଲା ସର୍ବଦା ପ୍ରସନ୍ନତା। ସନ୍ତୁଷ୍ଟତାର ଲକ୍ଷଣ ହେଲା ସର୍ବଦା ପ୍ରସନ୍ନତା ରହିଥିବ। ସେହି ଆତ୍ମା ସର୍ବଦା ଆତ୍ମିକ ଗୋଲାପ ଫୁଲ ଭଳି ପ୍ରସ୍ଫୁଟିତ ହୋଇ ରହିଥିବ, ହର୍ଷିତ ରହୁଥିବ। ପ୍ରସନ୍ନ ଚିତ୍ତର ଲକ୍ଷଣ ହେଲା ହର୍ଷିତ, ମୁଡ୍ ଅଫ୍ ହେଉନଥିବ, ସର୍ବଦା ଡବଲ ଲାଇଟ୍। ମୁଡ୍ ଅଫ୍ ହେଲା ମାନେ ମୁଣ୍ଡ ଭାରି, ମାନେ ମନ ଭାରି, ଚେହେରା ଭାରି। ଆଉ ଯଦି ସନ୍ତୁଷ୍ଟ ଅଛୁ ତାହେଲେ ପ୍ରସନ୍ନ, ପ୍ରସନ୍ନ ଅଛି ମାନେ ଚେହେରାରେ ହର୍ଷିତ, ହର୍ଷିତ ଚେହେରା, ଆଉ ସବୁବେଳେ ଡବଲ ଲାଇଟ୍। ତେଣୁ ବୁଝିପାରିଲ ତ? ଏବେ ମେହନତ କରିବାରୁ ମୁକ୍ତ ହୋଇଯାଅ। ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଆଦୌ ଭଲ ଲାଗୁନି।
ବାବାଙ୍କୁ ବା ଭଗବାନଙ୍କୁ ପସନ୍ଦ ହେଉନି ଆମମାନେ ଏତେ ପରିଶ୍ରମ କରୁଛୁ ହେଲେ। ଆଉ ଆମମାନେ ଏତେ ପରିଶ୍ରମ କରୁଛୁ, ଆଜିର ମୁରଲୀରେ ବାବା କହିଲେ ଯେ ତମମାନର ମୋ ପ୍ରତି ସ୍ନେହ ସେତେଟା ନାହିଁ ପୁରା।
ନାହିଁ, ସେଥିପାଇଁ
ସ୍ନେହ ନାହିଁ ବୋଲି ଆମେ ଏତେ ପରିଶ୍ରମ କରୁଛନ୍ତି।
କରିବାକୁ ପଡୁଛି।
କିନ୍ତୁ ଏଇଟାକୁ ଆମକୁ ବହୁତ ମାନେ ଗଭୀର ଭାବରେ ବୁଝିବାକୁ ପଡ଼ିବ।
ଉପରେ ପୁରା ଟପିକ୍ ପୁରା ନେବାର ଅଛି।
ଚାହେ ତନ ମନ ଧନ ଯେକୌଣସି ଫିଲ୍ଡରୁ ଆମେ ତ ଫେସ୍ କରିବା ଏକା।
ନାଇଁ, ଯୋଉଠି ସ୍ନେହ ଅଛି ଆମେ ଗଣୁଛେ କି ସେଇଠି? ପିଲାଙ୍କ ପାଇଁ ଖର୍ଚ୍ଚ କଲା ଆଡ଼କୁ ଦେଖ, ପିଲାଣୁ ଦେହ ଅସୁସ୍ଥ ହେଲେ ମା ଆଣକୁ, ବାପା ମାଆକୁ ରାତିରେ ନିଦ ହେଉନି, ସେମାନଙ୍କୁ ଭୋକ ଲାଗିଲେ ଏମାନଙ୍କୁ ଭୋକ ଲାଗୁନି। ତାଙ୍କ ପାଇଁ କେତେ ଖର୍ଚ୍ଚ କରୁଛନ୍ତି, କିଛି ଗଣି ଗଣି ଖର୍ଚ୍ଚ କରୁଛନ୍ତି? କାହିଁକି? ପିଲାଙ୍କ ସହିତ ବାପା ମାଆର ଏତେ ସ୍ନେହ ଅଛି ବୋଲିରି ତାଙ୍କୁ ଭୋକ ଲାଗୁନି, ନିଦ ଲାଗୁନି, ଶୋଷ ଲାଗୁନି। ଆଙ୍କର ଜୀବନର ଇଚ୍ଛା କ'ଣ ସବୁ ଭୁଲି ଯାଉଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ମୋ ପିଲାଙ୍କୁ କେମିତି ମୁଁ ଖୁସି ରଖି, ସନ୍ତୁଷ୍ଟ ରଖି। ସ୍ନେହ ଥିବା ଯୋଗୁଁ ନା ସେଠି କିଛି କାଉଣ୍ଟ ହେଉନି। ମେହନତ ଲାଗୁଛି କି? ପିଲା ପାଇଁ କେତେ କାମ କରୁଛନ୍ତି ବାପା ମାଆଙ୍କ। ବାହା ହେଇଗଲେ ମାନେ ଜୀବନର ଗୋଟିଏ ଲକ୍ଷ୍ୟ, ମୋ ପିଲାଣୁ ମୁଁ କେମିତି ବଡ଼ କରି ତାଙ୍କୁ କେମିତି ଭଲ ରଖି, ତାଙ୍କୁ କେମିତି ଖୁସି ରହି ଆନନ୍ଦ ରହି, ସେ ଗୋଟିଏ ଲକ୍ଷ୍ୟ। ତାଙ୍କ ଜୀବନର ଆଉ କିଛି ଭ୍ୟାଲ୍ୟୁ ହିଁ ନଥାଉଛି, ସେମିତି କରିଦେଉଛନ୍ତି ଲାଇଫଟା। ଅର୍ଥ ପିଲାଙ୍କ ସହିତ କେତେ ସ୍ନେହ। ସ୍ନେହ ଥିଲେ କିଛି କଷ୍ଟ ଲାଗୁନି। ପଡ଼ିଶାର ପିଲା ପାଇଁ କରନ୍ତୁ ତ ଦେଖିବା, ସେଇ ବାପା ମା ପଡ଼ିଶାର ପିଲା ପାଇଁ କରିପାରିବେ?
ସ୍ନେହ ନାହିଁ ସେମାନଙ୍କ ସହିତ।
ସ୍ନେହ ନାହିଁ। ତ ଯାହା ସହିତ ସ୍ନେହ ଅଛି ତା ପାଇଁ କିଛି କଷ୍ଟ ଲାଗୁନି, କେତେ କ'ଣ କଲେ କଷ୍ଟ ଲାଗୁନି। ଆଉ ଯାହା ସହିତ ସ୍ନେହ ନାହିଁ ସେଇଠି ମେହନତ କରିବାକୁ ପଡ଼ୁଛି। ଠିକ୍ ସେମିତି ବାବା
କିନ୍ତୁ ବାବାଙ୍କର ମଧ୍ୟ ଆମ ପ୍ରତି ସ୍ନେହ ଅଛି।
ବାବାଙ୍କର ତ ଆମ ସହିତ 100% ସ୍ନେହ ଅଛି ବୋଲି ଏତେ ଭିତରେ ଆମକୁ ବାଛିକି ଆଣି।
ମଝିରେ ମଝିରେ ମୁରଲୀରେ ବାବା କୁହନ୍ତି, ଆଉ ମୁଁ କ'ଣ ଜନ୍ମ ମରଣ ଚକ୍ରରେ ତ ଆସେନି, କିନ୍ତୁ ମୋର କାହାର ସହିତ ଏତେ ଆଟାଚମେଣ୍ଟ ନାହିଁ।
ଗୋଟେ ହେଲା ମୋହ।
କିନ୍ତୁ ଦାୟିତ୍ୱ ରହିଛି।
ମୋହ ଅଲଗା, ସ୍ନେହ ଅଲଗା। ମୋହ ଥିଲେ ମଣିଷ କାନ୍ଦିବ, ସ୍ନେହ ଥିଲେ ମଣିଷ କାନ୍ଦିବନି କି କୌଣସି ବନ୍ଧନରେ ବାନ୍ଧି ହେବନି। ମାତ୍ର ସ୍ନେହୀର ସବୁ ଇଚ୍ଛା ସେ ପୂରଣ କରିବ। ବାବା କ'ଣ କଲେ? ମୁଁ ତୁମର ସେବା ଧରିକି ଆସିଛି, ତୁମର ସବୁ ସେବା କରିବା ପାଇଁ। ତୁମେ ଏ ସ୍ୱମାନରେ ରୁହ। ତୁମେ ମୋତେ ଏତିକି ଯଦି ଭଲ ପାଇନା, ତୁମକୁ କୌଣସି ମେହନତ କରିବାକୁ ପଡ଼େନି। ଯେତିକି ମୁଁ ତୁମକୁ ଭଲ ପାଉଛି, ତୁମେ ସେତିକି ମୋତେ ଭଲ ପାଇଲେ ତୁମକୁ ମେହନତ କରିବାକୁ ପଡ଼େନି। କିନ୍ତୁ ଆମେ କ'ଣ କରୁଛନ୍ତି? ମଣିଷ ସାଧନ ପଛରେ ଆମେ ପଡ଼ିଯାଉଛେ, ଆମର ସ୍ନେହ ସେପଟେ କନଭର୍ଟ ହେଇଯାଉଛି। ହେଲେ ସ୍ନେହର ଯେମିତି ଆମ ହାତରେ ଯଦି 10ଟା ଡାଇମଣ୍ଡ ଧରିବାକୁ କାପାସିଟି, ଆମେ 10ଟା ଧରିପାରିବା। ଆମେ 10ଟା ଡାଇମଣ୍ଡ ଯାହା ଧରିବା ବଦଳରେ ଆମେ ଯଦି 8ଟା ପଥର ତାହିଁରେ ରଖିଦେବା ସେ ସାଇଜ୍ର, 2ଟା ଡାଇମଣ୍ଡ ରହିବ ନା। ଠିକ୍ ସେମିତି ଆମର ବୁଦ୍ଧିର କାପାସିଟି 100% ହେଲେ 100କୁ ଆମେ ଯଦି 80% ଆମେ ସାଧନ ଆଡ଼େ, ମନୁଷ୍ୟ ଆଡ଼େ ରଖିଦେଲେ ତ ଆମର ଲେସ୍ ହେଇଗଲା ନା। ସ୍ନେହଟା ପରମାତ୍ମା ପ୍ରତି 20% ହେଲା। ତ 100% ସ୍ନେହ ବାବାଙ୍କ ସହିତ ରଖିବା, ତାହେଲେ ଆମକୁ ମେହନତ କରିବାକୁ ପଡ଼ିବନି। କିନ୍ତୁ ଦୁନିଆରେ ସବୁ ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଜିନିଷ ସହିତ ଆମେ ସ୍ନେହ ରଖିଲେ ଅପରିବର୍ତ୍ତନଶୀଳ ବାବାଙ୍କଠୁ ଆମେ ଦୂରେଇ ଯାଉଛେ, ଏଇଟା ଆମେ ବୁଝିପାରୁନୁ। ସେଥିପାଇଁ ବାବା କ'ଣ କହୁଛନ୍ତି? ଲକ୍ଷଣ କହୁଛନ୍ତି, ମୁଡ୍ ଅଫ୍ ହେଉନଥିବ, ସର୍ବଦା ଡବଲ ଲାଇଟ୍। ତେଣୁ ବୁଝିପାରିଲ ତ? ଏବେ ମେହନତ କରିବାରୁ ମୁକ୍ତ ହୋଇଯାଅ। ବାବା ଅପରିବର୍ତ୍ତନୀୟ। ବାବା ସହିତ ସ୍ନେହ ରଖିଲେ ଆମର ମୁଡ୍ ଅଫ୍ ଅନ୍ କେବେ ହେବନି, ସବୁବେଳେ ଲାଇଟ୍ ହେଇକି ରହିବା।
ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରି ଆଦୌ ଭଲ ଲାଗୁନି। ଅଧା କଳ୍ପ ତ ମେହନତ କରି କରି ଆସିଲ, ଏବେ ମୌଜ କର। ସ୍ନେହରେ ଲଭଲିନ ହୋଇ ଜ୍ଞାନ ସାଗରର ଗଭୀରତାକୁ ଯାଇ ଅନୁଭବର ମତି ସଂଗ୍ରହ କର। ଯେତେ ବାବାଙ୍କର ପ୍ୟାର ବୁଡ଼ିକି ରହିବା, ସେତେ ଜୀବନରେ ସୁନ୍ଦର ସୁନ୍ଦର ଅନୁଭବ ଆମେ କରିପାରିବା। ଅର୍ଥାତ୍ ଅନୁଭବ କର, କେବଳ ବୁଡ଼ ପକାଇ ସାଗରରୁ ବାହାରି ଆସ ନାହିଁ, ଲଭଲିନ ରୁହ। ସାଗରରେ ଖାଲି ବୁଡ଼ ପକାଇ ବାହାରୁ ବାହାର ଆସୁନି, ସାଗର ଭିତରୁ ଭିତରୁ ବୁଡ଼, ତାହେଲେ ମୋତି ମିଳିବ। ଗଭୀରତାରେ ମୁକ୍ତ ମିଳିବ ନା। ଦେଖାହେଇଛି ସାଗର ତିନିଟା ଲେଭେଲ। ଫାଷ୍ଟ ସାଗର ଉପର ଲେଭେଲରେ ବହୁତ କ'ଣ ଲହଡ଼ି ବେଶୀ ମାରୁଛି। ଆଉ ଟିକେ ଭିତରୁ ଯିବା, ସାଗର ଜଳ ଶାନ୍ତ ସ୍ଥିର ହେଇକି ରହିବ। ଆହୁରି ଭିତରୁ ଯିବା, ଡାଇମଣ୍ଡସ୍ ମିଳୁଛି, ରତ୍ନ ମିଳୁଛି। ଅର୍ଥ ନୂଆ ନୂଆରେ ଆମେ ଯେତେବେଳେ ଜ୍ଞାନ ଶୁଣୁଛୁ, ମାୟାର ବିଭିନ୍ନ ପ୍ରକାର ତୁଫାନ ପରି, ମାନେ ଆଉ କ'ଣ ଲହଡ଼ି ପରି ସବୁ ପ୍ରକାର ତୁଫାନ ଆସୁଛି। ଯେତେ ଜ୍ଞାନର ଗଭୀରତା ଯାଉଛି, ମନଟା ଆମର ଶାନ୍ତ ହୋଇଯାଉଛି, ସ୍ଥିର ହୋଇଯାଉଛି। ଆହୁରି ଯେତେ ଜ୍ଞାନର ଗଭୀରତା ଯିବା, ସେତେ ଆମେ ମୋତି ମୁକ୍ତ ମୋତି ହେଇଯିବ।
ବୁଦ୍ଧିଟା ଆମର ମୋତି ହେଇଯାଉଛି।
ସେଥିପାଇଁ ବାବା କହୁଛନ୍ତି, ଖାଲି ବୁଡ଼ ପକନି ସାଗରରେ, ଲଭଲିନ ରୁହ। ସମସ୍ତେ ପ୍ରତିଜ୍ଞା ତ କରିଛ ନା, ସାଥିରେ ରହିବୁ, ସାଥିରେ ଯିବୁ? କରିଛ ପ୍ରତିଜ୍ଞା? ବାବା ସାଥିରେ ରହିବୁ, ବାବା ସାଥିରେ ଯିବୁ। ସାଥିରେ ଯିବ ନା ପଛେ ପଛେ ଯିବ?
ସାଥିରେ।
ଯେଉଁମାନେ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବାବା କହୁଛନ୍ତି ନା, ସାଥିରେ ନ ଗଲେ ମଧ୍ୟ ଜବରଦସ୍ତି ଦଣ୍ଡ ଖୁଆଇରେ ନେଇଯିବେ ଏବେ।
ନାଇଁ, ସେମିତି ନାହିଁ। ଯିବ ଯେ ଦଣ୍ଡ ଖାଇ ପଛରେ ଯିବ। ଯେ ଦଣ୍ଡ ଖାଇବ ସେ ପଛରେ ଯିବ, ଯେ ଦଣ୍ଡ ଖାଇବନି ସେ ସାଥିରେ ଯିବ। ଯେ ଦଣ୍ଡ ଖାଏନି, ଯେ ପବିତ୍ର ହେଇଗଲା ମାନେ ସେ ଦଣ୍ଡ ଖାଏନି, ସେ ବାବା ସାଥିରେ ଯିବ। ଆଉ ଯେ ପବିତ୍ର ହେଲାନି, ସେ ଦଣ୍ଡ ଖାଇବ, ମଇଳା ଅଛି ମାନେ ଦଣ୍ଡ ଖାଏ ମାନେ ସେ ପଛରେ ଯିବ। ତ ଆମେ ସାଥିରେ ଯିବା ଅର୍ଥ ଆମେ ଦଣ୍ଡ ଖାଇବାନି। ବାବାଙ୍କୁ ଯମ ରୂପରେ, ଧର୍ମରାଜ ରୂପରେ କେବେ ଦେଖିବାନି। ବାବାର ବାବା ରୂପରେ ଏକା ପ୍ୟାର ପାଳନରେ ବାବା ସହିତ ଘରକୁ ଯିବା। ଭାବିଚିନ୍ତି ହାତ ଉଠାଅ। ପ୍ରସ୍ତୁତ ଅଛ ତ? ଅର୍ଥାତ୍ ବାବାଙ୍କ ସମାନ ଅଟ ତ? ତେବେ ସାଥିରେ ମଧ୍ୟ କିଏ ଯାଇପାରିବ? ସମାନ ହୋଇଥିଲେ ତ ସାଥିରେ ଯିବ ନା। ବାବା ସମାନ ହେଲେ ନା ବାବାଙ୍କ ସାଥିରେ ଯିବା। ଈଶ୍ୱର ପାର୍ବତୀଙ୍କର ବାହାଘର ଦେଖାଉଛନ୍ତି। ଈଶ୍ୱରଙ୍କ ସହିତ ପାର୍ବତୀ ସାଥୀ ରହେ, ତା ପଛରେ ନନ୍ଦୀ ଭୃଙ୍ଗୀ, ତା ପଛରେ ଦାୟିତ୍ୱ ନେଉଛନ୍ତି, ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ମିଳୁଛି।
ନିମିତ୍ତ ରଖୁଛନ୍ତି, ଦାୟିତ୍ୱ ନେଉଛନ୍ତି। ସମସ୍ତଙ୍କର ଆଶୀର୍ବାଦ ବି ମିଳୁଛି, ଲିଫ୍ଟ
ସେଇଟା ହିଁ ଲିଫ୍ଟର କାମ କରୁଛି। କିନ୍ତୁ ସେଇ ଲିଫ୍ଟ ରୂପକ ଗିଫ୍ଟକୁ ଅର୍ଥାତ୍ ଉପହାରକୁ ଯଦି ସର୍ବଦା କାୟମ ରଖିବ, ତେବେ ବହୁତ ଲାଭ ପାଇପାରିବ। ଏହା ତୁମମାନଙ୍କୁ ଅତିରିକ୍ତ ବରଦାନ ମିଳୁଛି। ଯେକୌଣସି କାର୍ଯ୍ୟରେ, ଅର୍ଥାତ୍ ଈଶ୍ୱର କାର୍ଯ୍ୟରେ ହେଉ ବା ଯଜ୍ଞ ସେବାରେ ହେଉ, ଯେଉଁମାନେ ବିଶେଷ ଭାବରେ ନିମିତ୍ତ ହୋଇଥାନ୍ତି, ସେମାନଙ୍କୁ ଆଶୀର୍ବାଦ ଏବଂ ସ୍ନେହ ଦୁଇଟି ଯାକର ଲିଫ୍ଟ ମିଳିଥାଏ। ଏବେ ତୁମେ କ୍ଲାସ୍ ସବୁ ରେକର୍ଡ଼ିଂ କରୁଛ, ଭିଡ଼ିଓ ସବୁ ଛାଡ଼ୁଛ। ଆଜି ପିଙ୍କି ଭଉଣୀ ଫୋନ୍ କରିଥିଲେ ଆସ୍କାର, କହିଲେ ଥରେ କେକ୍ କାଟିଲା ବେଳକୁ ବାର୍ଥଡେରେ ହୋଲି ଭାଇ କହିଥିଲି ମୁଁ ବାବାଙ୍କର ସେବା କରିକି ଦେଖେଇଗଲି। ସତରେ ବାବାଙ୍କର ସେବା କରିକି ଦେଖାଉଛନ୍ତି ନାଇଁ? କେତେ ଖୁସି ଲାଗୁଛି ଦେଖିଲେ। କେବେ ଆମେ କିଏ କ'ଣ କହିଥାଉଛୁ, କିଏ କୋଉଟା ମନେ ରଖିଥାଉଛି, ଯେତେବେଳେ ସେବାର ରିଜଲ୍ଟ ଆସୁଛି ସେ ସବୁ କଥା ମନେ ପଡ଼ୁଛି ନା। ସେଇଟା ମଧ୍ୟ ଆମ ଆଶୀର୍ବାଦ ମିଳିଲା ନା। ସେ ଆଶୀର୍ବାଦରେ ଆମ ପୁରୁଷାର୍ଥରେ ଲିଫ୍ଟ କରି କାମ କରୁଛି ନା। ତା ଆଶୀର୍ବାଦ କ'ଣ ଦେଖାଯାଉଛି କି? ଭିତରେ ଭିତରେ କାମ କରୁଛି। ତେବେ ସ୍ନେହ ଏଭଳି ଜିନିଷ ଯାହାକି କ'ଣରୁ କ'ଣ କରିଦିଏ। ଆଜି ଦୁନିଆରେ ମଧ୍ୟ କାହାକୁ ଯଦି ପଚାରିବ ତୁମକୁ କ'ଣ ଦରକାର, ତେବେ କହିବେ ମୋତେ ସ୍ନେହ ଦରକାର। ଚାହୁଁଛନ୍ତି ନା ନାଇଁ? ଦୁନିଆ ଲୋକ ସମସ୍ତେ ସ୍ନେହ ଚାହୁଁଛନ୍ତି ନା? ଶାନ୍ତି ଦରକାର, ତାହା ମଧ୍ୟ ସ୍ନେହ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଶାନ୍ତି ମଧ୍ୟ ସ୍ନେହ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ତେଣୁ ସ୍ନେହ ଅର୍ଥାତ୍ ଆତ୍ମିକ ସ୍ନେହ ହିଁ ସବୁଠାରୁ ଶ୍ରେଷ୍ଠ ଅଟେ। ଦୈହିକ ସ୍ନେହ ନୁହେଁ, ଆତ୍ମିକ ସ୍ନେହ ହିଁ ସବୁଠାରୁ ଶ୍ରେଷ୍ଠ ଅଟେ। ଆଚ୍ଛା, ବରଦାନ: ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଅଭୁଲ ଅର୍ଥାତ୍ କେବେ ବି ଭୁଲ କରୁନଥିବା ନିରନ୍ତର ଯୋଗୀ ହୁଅ। ଯେଉଁ ପିଲାମାନେ ନିଜକୁ ବାବାଙ୍କ ସହିତ ଯୁଗଳ ରୂପରେ ଅନୁଭବ କରିଥାନ୍ତି, ସେମାନଙ୍କୁ ନିରନ୍ତର ଯୋଗୀ ଭାବର ବରଦାନ ସ୍ୱତଃ ମିଳିଥାଏ। ବାବା ଆଉ ମୁଁ ଆମେ ଯୁଗଳ, କମ୍ବାଇଣ୍ଡ ରୂପରେ ରହିଲେ ତାକୁ କୁହାଯାଏ ନିରନ୍ତର। ବାବା ଯେମିତି ଆତ୍ମା ଶରୀରଠୁ ଅଲଗା ନାହିଁ, ସେମିତି ମୋ ଆତ୍ମା ପରମାତ୍ମାଙ୍କ ଠାରୁ ଅଲଗା ନୁହଁ। କାହିଁକି ନା ସେମାନେ ଯେଉଁଠାରେ ବି ରହିଥାନ୍ତି, ସେଠାରେ ମିଳନ ମେଳା ହୋଇଥାଏ। ସେମାନଙ୍କୁ ଯିଏ ଯେତେ ବି ଭୁଲେଇବାକୁ ଚେଷ୍ଟା କରିଲେ ମଧ୍ୟ ସେମାନେ କେବେ ବି ବାବାଙ୍କୁ ଭୁଲନ୍ତି ନାହିଁ। ଏଇଭଳି ଅଭୁଲ ପିଲାମାନେ, ଯେଉଁମାନେ କି ବାବାଙ୍କର ଅତି ପ୍ରିୟ ଅଟନ୍ତି, ସେଇମାନେ ହିଁ ନିରନ୍ତର ଯୋଗୀ ଅଟନ୍ତି। କାହିଁକି ନା ସ୍ନେହର ଲକ୍ଷଣ ହେଲା ସ୍ୱତଃ ସ୍ମୃତି। ସେମାନଙ୍କର ସଂକଳ୍ପ ରୂପୀ ନଖକୁ ମଧ୍ୟ ମାୟା ହଲଚଲ କରିପାରିବନି। ଯାହାର ବାବାଙ୍କ ସହିତ ନିବିଡ଼ ସ୍ନେହ ଅଛି, ତାଙ୍କର ସଂକଳ୍ପ ରୂପକ ନଖକୁ ମଧ୍ୟ ମାୟା ହଲଚଲ କରିପାରିବ ନାହିଁ। ତ ସ୍ନେହ ହିଁ ତ ବାନ୍ଧିକି ରଖୁଛି ନା ବାବା ସହିତ। ତେଣୁ ବ୍ରାହ୍ମଣ ଜୀବନର ଫାଉଣ୍ଡେସନ ହେଉଛି ସ୍ନେହ। ବାବା ସହିତ ସ୍ନେହ, ବାବାର ବ୍ରାହ୍ମଣ ପରିବାର ସହିତ ମଧ୍ୟ ସ୍ନେହ। ସ୍ଲୋଗାନ: କାରଣ ଶୁଣାଇବା ପରିବର୍ତ୍ତେ ତାର ନିବାରଣ କରିପାରିଲେ ଆଶୀର୍ବାଦର ଅଧିକାରୀ ହେଇଯିବ। କାରଣ ଶୁଣାଇନି, କାରଣ ବଦଳରେ ନିବାରଣ କର, ତାହେଲେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ହୋଇ ଜ୍ଞାନକୁ ମନନ କରିବାର ଅଭ୍ୟାସ କରି ଅଲୌକିକ ମସ୍ତିରେ ସର୍ବଦା ମସ୍ତ ରୁହ। ଅନ୍ତର୍ମୁଖୀ ହେଇକି ଜ୍ଞାନକୁ ଭିତରେ ଭିତରେ ଯେତେ ଚିନ୍ତନ କରିବା, ଆମକୁ ସେତେ ନଶା ଚଢ଼ିବ। ତେବେ ଏହି ଦୁନିଆର କୌଣସି ବି ଦ୍ୱନ୍ଦ୍ୱ ବିଚାର ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ମନରେ କ'ଣ ନା କ'ଣ ଆମେ ଭାବୁଛୁ ନା, ଯଦି ଆମ ମନରେ ଜ୍ଞାନର ଚିନ୍ତନ ମନ୍ଥନ ଚାଲିଥିବ, ଅନ୍ତର୍ମୁଖୀ ହେଇକି ବାବା ୟାଦରେ ଥିବା, ତ ଦୁନିଆର କୌଣସି ଆକର୍ଷଣ ଆମକୁ ଆକର୍ଷିତ କରିପାରିବନି। ଯେପରି ମିଲିଟାରୀ ବାଲା ଭୂମି ତଳକୁ ଚାଲିଯାଆନ୍ତି, ଯାହାଫଳରେ ବାହାରର ବମ୍ ଇତ୍ୟାଦିର ପ୍ରଭାବ ପଡ଼େ ନାହିଁ। ଭୂମି ତଳେ ରହି ଯୁଦ୍ଧ କରେ, ପାଣି ତଳେ ରହି ଯୁଦ୍ଧ କରେ, ଉପରେ ଆଡ଼ୁ ବମ୍ ପଡ଼େ, ତାଙ୍କୁ କିଛି ଏଫେକ୍ଟ ହେଉନି। ସେହିପରି ତୁମେମାନେ ମଧ୍ୟ ଅନ୍ତର୍ମୁଖୀ ଆତ୍ମିକ ସ୍ଥିତିର ଅଣ୍ଡରଗ୍ରାଉଣ୍ଡରେ ରହିବାର ଅଭ୍ୟାସ କର, ଯାହାଫଳରେ ବାହ୍ୟମୁଖୀ କଥା ଗୁଡ଼ିକ ତୁମକୁ ହଲଚଲ କରିପାରିବ ନାହିଁ। ପରିସ୍ଥିତି ବାହାରେ ଆସିବ, ଯାହାକୁ ଯାହା ଯେମିତି ଇଚ୍ଛା କହିବେ କରିବେ, କିନ୍ତୁ ଆମେ ଯଦି ଅନ୍ତର୍ମୁଖୀ ରହିବା, ମାନେ ତା ଅର୍ଥ ଆମେ ଅଣ୍ଡରଗ୍ରାଉଣ୍ଡରେ ରହିଗଲେ, ତ ବାହ୍ୟମୁଖୀର ପ୍ରଭାବ ଆମକୁ କେବେ ହେଲେ ଡିଷ୍ଟର୍ବ କରିବନି, ଆମ ହଲଚଲ କରିପାରିବନି। ଆଚ୍ଛା।
ଓମ୍ ଶାନ୍ତି। ମୁଁ ଲାଷ୍ଟକୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଏଇ କ୍ଲାସ୍ଟି ଏଇ ଚ୍ୟାନେଲରେ ତ ବହୁତ ଭଉଣୀମାନେ ପଢ଼ାଉଛନ୍ତି, ମୀନାକ୍ଷୀ ଭଉଣୀ, ଆମର ସୌଦାନୀ ଭଉଣୀ, ଏମିତି ବାଲିପଦରର ସେ ଭଉଣୀ ପଢ଼ୁଛନ୍ତି, ବନିତା ଭଉଣୀ, ଆର୍ ଉଦୟଗିରିରୁ ଭଉଣୀ ପଢ଼ୁଛନ୍ତି, ଉମା ଭଉଣୀ, ଦୁଇଟା ବନିତା ଭଉଣୀ କ୍ଲାସ୍ କରୁଛନ୍ତି।
ବନିତା।
ତ ଆପଣ ଯେଉଁ ଏରିଆରୁ ବି ଶୁଣୁଛନ୍ତି, ସପୋଜ ଆପଣ ମୁଣ୍ଡମରେଇରୁ ଶୁଣୁଛନ୍ତି, ନହେଲେ ତ ଆସ୍କାରୁ ଶୁଣୁଛନ୍ତି କି ବ୍ରହ୍ମପୁରରୁ ଶୁଣୁଛନ୍ତି ଭୁବନେଶ୍ୱରରୁ ଶୁଣୁଛନ୍ତି, ଯେଉଁଠି ବି ଆପଣ ରୁହନ୍ତି, ଦୟାକରି କମେଣ୍ଟ ବକ୍ସ ତଳେ ଲେଖନ୍ତୁ, ସେ ଜାଗାର ନାଁ ଯାହା ଲେଖିଦିଅନ୍ତୁ, ଇଂଲିଶରେ କି ଓଡ଼ିଆରେ, ହିନ୍ଦୀରେ, ଆପଣ ଯେମିତି କମ୍ଫର୍ଟେବଲ୍ ସେମିତି ଶୁଣନ୍ତୁ।
କି ଭୁବନେଶ୍ୱର, ଆମେ ଏ ଜାଗାରୁ ଶୁଣୁଛୁ ହେଲେ ଆମେ ଜାଣିପାରିବୁ ଯେ କେଉଁଠୁ କେଉଁଠୁ ଶୁଣୁଛନ୍ତି, ଯେଉଁଟା ଆମକୁ ଏନକରେଜ୍ କରେ, ଆମକୁ ବହୁତ ଭଲ ଲାଗେ।
କାହିଁକିନା ଆମର କ୍ଲାସ୍ ବହୁତ ମାନେ ୱାଚ୍ ଟାଇମ୍ ବହୁତ ହାଇ ଯାଉଛି, ତ ଭଲ ଅଛି। ତ ଆମ ଜାଣିବା ଦରକାର, ଭଉଣୀମାନେ ବି ଜାଣିଲେ ଖୁସି ହେବେ ଯେ ନାଇଁ, ଆମର କ୍ଲାସ୍ରେ ଯେଉଁ ହେଉଥିଲା, ଅଫଲାଇନ୍ ଯେଉଁ କ୍ଲାସ୍ରେ ମୁରଲ କ୍ଲାସ୍ ହେଉଥିଲା, ଆମର ସୋସିଆଲ ମିଡ଼ିଆରେ ଏବେ 3 ମାସ ପ୍ଲସ୍ ହେଲା ଚାଲିଛି ଏ ଚ୍ୟାନେଲରେ। ତ ଯେତେବେଳେ ଜାଣିବେ ଯେ ଭଉଣୀମାନେ ନାଇଁ ବହୁତ ଦୂର ଦୂରାନ୍ତରରୁ ଭାଇ ଭଉଣୀମାନେ ଶୁଣୁଛନ୍ତି, ତ ଗୋଟେ ମୋଟିଭେସନ୍ ମିଳିବ, ଗୋଟେ ପ୍ରେରଣା ମିଳିବ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ତେବେ ସାଥିରେ ମୋତେ କିଏ ଯାଇପାରିବ? ସମାନ ହୋଇଥିଲେ ତ ସାଥିରେ ଯିବ ନା। ତେବେ ସାଥିରେ ଯିବ ତ? ପ୍ରସ୍ତୁତ ଅଛ ତ? ପ୍ରଥମେ ଧାଡ଼ିବାଲା ପ୍ରସ୍ତୁତ ଅଛ ତ? କାଲି ଯିବା ପାଇଁ ଆଦେଶ ଦେଇଦେବୁ, ଯିବ ତ? ବାବା କହିଲେ କାଲି ଯଦି ଯିବାକୁ ଯିବ ତ ପରମଧାମ?
ଆମେ ରେଡ଼ି ପୁରା।
ରେଡ଼ି ତ?
ଆମର ସବୁ ଚ୍ୟାନେଲର ସବୁ ଭାଇ ଭଉଣୀମାନେ ରେଡ଼ି ପୁରା ଯିବା ପାଇଁ।
ଆଚ୍ଛା, ପ୍ରବୃତ୍ତି ବାଲା ଯିବ ତ? ପିଲା ଛୁଆମାନେ ମନ ପଡ଼ି ନାହିଁ ତ? କ'ଣ ମାତାମାନେ ସାଥିରେ ଯିବ ତ? ବାବା ମାତାମାନଙ୍କୁ ପଚାରୁଛନ୍ତି, ମାତାମାନେ ସାଥିରେ ଯିବ ନା ପିଲାମାନଙ୍କ ପଛରେ ପଡ଼ିବ? ମାତାମାନେ ପ୍ରସ୍ତୁତ ଅଛ ତ? କୌଣସି ଜିନିଷ ମନେ ପଡ଼ିବ ନାହିଁ ତ? ଟିଚରମାନଙ୍କୁ ସେଣ୍ଟର ତଥା ଜିଜ୍ଞାସୁ ମନେ ପଡ଼ିବ ନାହିଁ ତ? ନୁହେଁ ନା? ଆଚ୍ଛା, ତେବେ କ'ଣ ସମସ୍ତେ ନିର୍ମୋହୀ ହୋଇଯାଇଛ? ବାବା ପଚାରୁଛନ୍ତି, ନିର୍ମୋହୀ ହେଇଯାଇଛ? ତାହେଲେ ତ ବହୁତ ଭଲ କଥା। ତେବେ ଆଉ ମେହନତ କରିବାକୁ ପଡ଼ିବ ନାହିଁ। ଆଜି ବାପଦାଦା ସମସ୍ତଙ୍କୁ, ଚାହେ ସମ୍ମୁଖରେ ବସନ୍ତି ଚାହେ ଦୂରରେ ବସିଥିଲେ ମଧ୍ୟ ବାବାଙ୍କର ଦିଲରେ ବସନ୍ତି, ସମସ୍ତଙ୍କୁ ଆଜିର ଦିନରେ ମେହନତରୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତେବେ ହେବ ତ?
ଲାଷ୍ଟକୁ ବାବାଙ୍କୁ ଗଲେ ମଧ୍ୟ କଷ୍ଟ ଲାଗିଲା ଯେ ପିଲାମାନଙ୍କର କଷ୍ଟ ଦେଖିକି ବାବାଙ୍କୁ ଫେଲ୍ ଆସିଲା, ବହୁତ କଷ୍ଟ ପଡ଼ିଲାଣି।
ହଁ, ପିଲା ବାବା କହିଲେ ଅଧା କଳ୍ପ ହେଲେ କଷ୍ଟ ପଡ଼ିଲା, ଏବେ ତମ ସହଜ ରାସ୍ତା ଦେଖାଉଛି, ଏବେ ତମେ ମେହନତ କଲେ ମୋତେ ଆଉ ଭଲ ଲାଗୁନି, ମୋତେ କଷ୍ଟ ଲାଗୁଛି। ସେଥିପାଇଁ ମେହନତରୁ ମୁକ୍ତ ହେବା ପାଇଁ ସ୍ନେହ, ଯେଉଁଠି ସ୍ନେହ ସେଇଠି ମେହନତ ନାହିଁ। ହେବ ତ? ତାଳି ତ ବଜାଇ ଦେଉଛ, କିନ୍ତୁ ହେବ ତ? କାଲିଠାରୁ କେହି ଦାଦିମାନଙ୍କ ପାଖକୁ ଆସିବ ନାହିଁ ତ? ମେହନତ କରାଇବେ ନାହିଁ ତ? ଖୁସି ଖୁସିରେ ମିଶିବ। କା ନାଁରେ କିଏ ଆସି ଦାଦିଙ୍କୁ କମ୍ପ୍ଲେନ୍ ଦେବନି ତ? ଦାଦିଙ୍କ ପାଖକୁ କାହିଁ ଯାଉଛନ୍ତି? ଆ ନାଁରେ ତାକୁ, ତା ନାଁରେ ଆକୁ କମ୍ପ୍ଲେନ୍ ଦେବାକୁ ଯିବନି ତ? ସମସ୍ତେ ପରସ୍ପର ସହିତ ମିଶି ରହିବ ତ? ଜୋନ୍ର ମୁଖ୍ୟଙ୍କ ପାଖକୁ ଯିବ ନାହିଁ ତ? ଏଇଠି ଅସନ୍ତୁଷ୍ଟ ହେଲେ ସେଇଠି, ସେଇଠି ଅସନ୍ତୁଷ୍ଟ ସେଇଠି ଯାଉଛ ନା, କାହା ପାଖକୁ ଆଉ ଯିବନି ତ କମ୍ପ୍ଲେନ୍ ନେଇକିରି? ସମସ୍ତେ ତ ସ୍ନେହ ରହିବ ତ? କୌଣସି ଅଭିଯୋଗ କରିବ ନାହିଁ, ସମ୍ପୂର୍ଣ୍ଣ ହୋଇ ଦେଖାଇବ। ଏବେ କାହା ନାଁରେ କେଉଁଠି ଆଉ ଅଭିଯୋଗ କରିବନି, ସମ୍ପୂର୍ଣ୍ଣ ହେଇକି ଦେଖିବ। ଠିକ୍ ଅଛି ତ? ଠିକ୍ ଅଛି। ଏବେ ହାତ ଉଠା, ଦେଖ, ଭାବିଚିନ୍ତି ହାତ ଉଠା, ଏମିତି ଉଠାଅନି। କୌଣସି ଅଭିଯୋଗ ନାହିଁ।
କୌଣସି ମୋର ମୋର ନାହିଁ, ମୁଁ ନାହିଁ କି ମୋର ନାହିଁ, ସବୁ ସମାପ୍ତ। ଦେଖ, ପ୍ରତିଜ୍ଞା ତ କରୁଛ ନା, ବହୁତ ଭଲ କଥା, ସେଥିପାଇଁ ଅଭିନନ୍ଦନ। କିନ୍ତୁ କ'ଣ କରୁଛ? ପ୍ରତିଜ୍ଞା କରିବାର ଲାଭ ତ ଉଠାଉନାହଁ। ପ୍ରତିଜ୍ଞା ତ ବହୁତ ଶୀଘ୍ର କରିଦେଉଛ, କିନ୍ତୁ ପ୍ରତିଜ୍ଞାର ଲାଭ ନେବା ପାଇଁ ହେଲେ ପ୍ରତିଦିନ ଦୁଇଟି କଥା ମନେ ରଖ। ଗୋଟିଏ ହେଲା ହୃଦବୋଧ କରିବା, ଦ୍ୱିତୀୟରେ ପ୍ରତିଜ୍ଞାକୁ ସ୍ମୃତିରେ ଦୋହରାଇବା। ଯାହା ପ୍ରତିଜ୍ଞା କଲେ ତାକୁ ହୃଦବୋଧ କରିବା, ଫିଲ୍ କରିବା, ତାପରେ ତାକୁ ବାରମ୍ବାର ସେ ପ୍ରତିଜ୍ଞାଟା ମାଇଣ୍ଡରେ ରିପିଟ୍ କରିବା। କଲେ ହିଁ ତାକୁ ଆମେ ସଂକଳ୍ପ ଯେଉଁଟା ରିପିଟ୍ କଲେ ସେ କର୍ମରେ ଆମେ ଆଣିପାରିବା। ତେଣୁ ପ୍ରତିଜ୍ଞାକୁ ପ୍ରତିଦିନ ମନେ ପକାଅ, ମୁଁ କ'ଣ ପ୍ରତିଜ୍ଞା କରିଛି। ଅମୃତ ବେଳାରେ ମିଳନ କରିସାରିବା ପରେ ପ୍ରତିଜ୍ଞା ଏବଂ ତା ଦ୍ୱାରା ହେଉଥିବା ଲାଭ, ଏଇ ଦୁଇଟିର ଫଳାଫଳର ଚାର୍ଟ ତିଆରି କର। ପ୍ରତିଜ୍ଞା କଲି, ପ୍ରତିଜ୍ଞା କଲେ ତା ଦ୍ୱାରା କ'ଣ ଲାଭ ମିଳୁଛି, ଦୁଇଟା ଚାର୍ଟ, କ'ଣ କ'ଣ ପ୍ରତିଜ୍ଞା କରିଛି ଆଉ ସେ ପ୍ରତିଜ୍ଞାକୁ ପାଳନ କଲେ କ'ଣ କ'ଣ ଲାଭ ମିଳୁଛି, ଚାର୍ଟ ରଖ। ଅମୃତ ବେଳା ପରେ ଏ ଡ୍ୟୁଟି, ପ୍ରତିଜ୍ଞା କ'ଣ କରୁଛି ଏବଂ ସେଥିରୁ ଲାଭ କ'ଣ ପାଉଛି, ତାକୁ ହୃଦବୋଧ କର ଏବଂ ଦୋହରାଅ। ଯଦି ଉଭୟ ପାଖ ସମାନ ହୋଇଯିବ, ତେବେ ସବୁକିଛି ଠିକ୍ ହେଇଯିବ। ମାନେ ଯେଉଁଟା ଫିଲ୍ କରୁଛେ ସେଇଟା ଯଦି ଆମେ କର୍ମରେ ଆଣିଲେ ତ ବାଲାନ୍ସ ଠିକ୍ ଅଛି, ତାହେଲେ ସବୁକିଛି ଠିକ୍ ହେଇଯିବ। ବାପଦାଦାଙ୍କୁ ଜଣା ଅଛି ମିଟିଂରେ ଆସିଥିବା ପିଲାମାନେ ପ୍ରତିଜ୍ଞା କରିଛନ୍ତି। ବାପଦାଦା ଦେଖୁଛନ୍ତି ପିଲାମାନେ ବହୁତ ଭଲ ଭଲ ଯୋଜନା ସବୁ କରୁଛନ୍ତି, ବାପଦାଦାଙ୍କୁ ମଧ୍ୟ ପସନ୍ଦ ଆସୁଛି। ତେବେ ବାପଦାଦା କ'ଣ ଚାହୁଁଛନ୍ତି? ବାପଦାଦା କେବଳ ଗୋଟିଏ ଶବ୍ଦ ଚାହୁଁଛନ୍ତି, ସେଇ ଗୋଟିଏ ଶବ୍ଦ ହେଲା ସଫଳ କର ଏବଂ ସଫଳ ହୁଅ। ସମୟ ନଷ୍ଟ କରନି। କାଲିର ମୁରଲୀରେ ବାବା କ'ଣ କହିଲେ? ଯେତେ ତୁମେ ସମର୍ଥ ବିଚାର କରିବ, ସଂକଳ୍ପ ଯେତେ ଶ୍ରେଷ୍ଠ କରିବ, ତୁମର ଜୀବନ ସଫଳ ହେଲା, ଆତ୍ମାର ଶକ୍ତି ଜମା ହେଲା। ଯଦି ବ୍ୟର୍ଥ ସଂକଳ୍ପ କଲ, ଆତ୍ମାର ଶକ୍ତି ନଷ୍ଟ ହେଲା, ସମୟ ଜୀବନ ବେକାର ଗଲା। ସେମିତି ବାବା ଗୋଟିଏ ଶବ୍ଦ ଚାହୁଁଛନ୍ତି, ସଫଳ କର ଆଉ ସଫଳ ହୁଅ। ତୁମ ପାଖରେ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ରହିଛି, ଶକ୍ତି ରହିଛି, ସଂକଳ୍ପ ରହିଛି, ବାଣୀ ରହିଛି, କର୍ମ ମଧ୍ୟ ଶକ୍ତି ଅଟେ, ବର୍ତ୍ତମାନର ସମୟ ମଧ୍ୟ ଏକ ଶକ୍ତି ଅଟେ, ତୁମର ସମ୍ପତ୍ତି ଅଟେ। ଏହି ସବୁକୁ ସଫଳ କରିବାକୁ ହେବ। ଚାହେ ସ୍ଥୂଳ ଧନ, ଚାହେ ଅଲୌକିକ ଧନ ବା ସମ୍ପତ୍ତି, ସବୁକିଛି ସଫଳ କରିବାକୁ ହେବ ଏବଂ ସଫଳତା ମୁହୂର୍ତ୍ତର ସାର୍ଟିଫିକେଟ୍ ନିଶ୍ଚିତ ନେବାକୁ ହେବ। ସଫଳ କଲେ ସଫଳତାର ସାର୍ଟିଫିକେଟ୍ ନେବା ବାବାଙ୍କ ଠାରୁ। ତେଣୁ ସଫଳ କର ଏବଂ ସଫଳ କରାଅ। ନିଜର ସଫଳ କର। ବ୍ରହ୍ମା ବାବା ନିଜର ସଫଳ କରିଥିଲେ ବୋଲି ତ ଆଜି ଆମେ ଏତେ ସମସ୍ତେ ଭାଇ ଭଉଣୀ ଏକାଠି ହେଇଛୁ। ସାରା ବିଶ୍ୱରେ ବାବାଙ୍କର ସନ୍ଦେଶ ସମସ୍ତେ ପାଇପାରୁଛନ୍ତି। ଆମେ ଅନୁଭବ କଲେ ଶିବ ବାବାଙ୍କ ସହିତ ଆମେ ଅନୁଭବଟା ସେୟାର କରୁଛେ, ହେଲେ ଶିବ ବାବା ମାଧ୍ୟମ କରି ଯେତିକି ସେବା କରୁଛନ୍ତି ନା, ଆମ ମଝିରେ ବ୍ରହ୍ମା ବାବାଙ୍କୁ ଭୁଲି ଯାଉଛେ, ଦାଦି ଦିଦିମାନଙ୍କୁ ଭୁଲି ଯାଉଛେ, ଆମର ବଡ଼ମାନଙ୍କୁ ଭୁଲି ଯାଉଛେ, ଡାଇରେକ୍ଟ ବାବାର ଆଉ ମୋର ରିଲେସନ୍ ବୋଲି ଭାବୁଛେ। କିନ୍ତୁ ଆଜି ବ୍ରହ୍ମା ବାବା ସେତିକି ସଫଳ କରିଥିଲେ ବୋଲି, ତାଙ୍କର ତନ ମନ ଧନ ଲାଗିଥିଲା ବୋଲି ଆଜି ସାରା ବିଶ୍ୱରେ ଏତେ ଭାଇ ଭଉଣୀମାନେ ଆମେ ଜମା ହେଇଛୁ, ଆଜି ପାଇପାରୁଛୁ ବାବାଙ୍କୁ। ଏବେ ଆମେ ସଫଳ କଲେ ଆମେ ମଧ୍ୟ ଆମର ଯାହା ସଫଳ କଲେ ତା ଦ୍ୱାରା ଅନେକଙ୍କୁ ବାବାଙ୍କର ସନ୍ଦେଶ ମିଳିବ। ପୁଣି ସେମାନଙ୍କର ଆଉଥରେ ସଫଳ କଲେ ସେମାନଙ୍କ ଦ୍ୱାରା ଆହୁରି ଅନେକ ଆତ୍ମାଙ୍କୁ ବାବାଙ୍କର ପରିଚୟ ମିଳିପାରିବ। ତେଣୁ ସଫଳ କର ଏବଂ ସଫଳ କରାଅ। ଯଦି କେହି ଅସଫଳ କରୁଛି, ତେବେ ବାଣୀର ଶିକ୍ଷା ଦ୍ୱାରା ନୁହେଁ, ନିଜର ଶୁଭାବନା, ଶୁଭକାମନା ଏବଂ ସର୍ବଦା ତାଙ୍କୁ ଶୁଭ ସମ୍ମାନ ଦେବା ଦ୍ୱାରା ସଫଳ କରା। କେବଳ ଶିକ୍ଷା ଦିଅ ନାହିଁ। ଯଦି ଶିକ୍ଷା ଦେବାକୁ ହିଁ ପଡ଼ୁଛି, ତେବେ କ୍ଷମା ଏବଂ ଶିକ୍ଷା, ଅର୍ଥାତ୍ କ୍ଷମାଶୀଳ ହୋଇ ଶିକ୍ଷା ଦିଅ। ଆଜିକାଲି କହିଲେ କାହାକୁ ଏତେ ପ୍ରଭାବ ପଡ଼ୁଛି କି? ବାବା କହିଲେ ଶୁଭାବନା ଶୁଭକାମନା ରଖ, ଆଉ ଯଦି କିଛି ଭୁଲ ଅଛି ଶିକ୍ଷା ଦିଅ, ମାତ୍ର କ୍ଷମା ସହିତ ଶିକ୍ଷା ଦିଅ, କେବଳ ଶିକ୍ଷା ଦିଅ ନାହିଁ। ଯଦି ଶିକ୍ଷା ଦେବାକୁ ହିଁ ପଡ଼ୁଛି, ତେବେ କ୍ଷମା ଏବଂ ଶିକ୍ଷା, ଅର୍ଥାତ୍ କ୍ଷମାଶୀଳ ହୋଇ ଶିକ୍ଷା ଦିଅ। କୃପାଳୁ ହୁଅ, ଦୟାଳୁ ହୁଅ। ତୁମମାନଙ୍କର ଦୟାଳୁ ରୂପ ନିଶ୍ଚିତ ଭାବରେ ଶିକ୍ଷାର ଫଳ ଦେଖାଇବ। ଆମର ଦୟାର ରୂପ ନିଶ୍ଚିତ ରୂପେ ଶିକ୍ଷାର ଫଳ ଦେଖାଇବ। ଦେଖ, ଆଜିକାଲି ବିଜ୍ଞାନ ପଢ଼ା ଡାକ୍ତରମାନେ ମଧ୍ୟ ଅପରେସନ୍ କରିବା ସମୟରେ ପ୍ରଥମେ କ'ଣ କରୁଛନ୍ତି? ପ୍ରଥମେ ନିଶା ଦେଇ ଶୁଆଇ ଦେଉଛନ୍ତି, ତାପରେ କଟାକଟି କରୁଛନ୍ତି। ପ୍ରଥମରୁ କଟାକଟି କରୁନାହାନ୍ତି। ଯଦି ଟିଚର ଭଳି କୌଣସି କଡ଼ା ଔଷଧ ମଧ୍ୟ ଲଗାଇବାର ଥିବ, ତେବେ ପ୍ରଥମେ ଫୁଙ୍କି ଦେବେ, ତାପରେ ଟିଚର ଲଗାଇବେ। ମାନେ ଷ୍ଟିଚିଂ ଯେଉଁ କରୁଛନ୍ତି, ଫାଷ୍ଟ କ'ଣ ଔଷଧ କ'ଣ ଲଗେଇ ତାପରେ ଷ୍ଟିଚିଂ କରୁଛନ୍ତି ନା, ସେହିପରି ତୁମେମାନେ ମଧ୍ୟ ପ୍ରଥମେ ଦୟାଳୁ ହୋଇ କ୍ଷମା ସ୍ୱରୂପ ହୋଇ ତାପରେ ଶିକ୍ଷା ଦିଅ, ଯାହାଦ୍ୱାରା ତୁମର ଶିକ୍ଷାର ପ୍ରଭାବ ପଡ଼ିବ। ନଚେତ୍ କ'ଣ ହେଉଛି ନା, ତୁମେ ତାଙ୍କୁ ଶିକ୍ଷା ଦେଇ ଚାଲୁଛ, କିନ୍ତୁ ସିଏ ତୁମଠାରୁ ଅଧିକ ଶିକ୍ଷକ ଅଟନ୍ତି। ତେଣୁ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକଙ୍କର ଶିକ୍ଷାକୁ ତ ଗ୍ରହଣ କରିବ ନାହିଁ।
ଯେଉଁ ସବୁ ଶିକ୍ଷାର ପଏଣ୍ଟ ଗୁଡ଼ିକ ତୁମେ ଶୁଣାଇବ, ଏଭଳି କର ନାହିଁ, ଏଭଳି କର, କିନ୍ତୁ ତାଙ୍କ ପାଖରେ ତାକୁ କାଟିବା ପାଇଁ 10ଟା ପଏଣ୍ଟ ଥିବ। ସେଥିପାଇଁ କ୍ଷମା ଏବଂ ଶିକ୍ଷା ଏକାଠି ରହୁ। ତେଣୁ ଏହି 70ତମ ବର୍ଷର ମୂଳ ବିଷୟ ହେଲା ନିଜେ ସଫଳ କର ଏବଂ ସଫଳ କରାଅ। ସଫଳତା ମୂରତ ହେବ ଏବଂ ସବୁକିଛି ସଫଳ କର। ଡବଲ ଲାଇଟ୍ ତ ହେବାର ଅଛି ନା, ତେଣୁ ସବୁକିଛି ସଫଳ କରିନିଅ। ଆମ ପାଖରେ ସବୁ ଥିଲା, ଆମେ କେବେ ହାଲକା ହେଇ ରହିପାରିବାନି। ସବୁକିଛି ସଫଳ କଲେ ହିଁ ଆମେ ହାଲକା ହେଇପାରିବା। ଯେମିତି କାହାକୁ ଦୌଡ଼ିବାକୁ କହିବା, ମୁଣ୍ଡରେ ଗୋଟେ ଟୋକେଇ ଧରିଥିବ, ତାକୁ ଦୌଡ଼େଇଲେ ଦୌଡ଼ି ପାରିବ କି? କିଛି ନଥିଲେ ନା ଦୌଡ଼ି ପାରିବ। ସେମିତି ଯାହା ବି ଆମ ପାଖରେ ଅଛି ମୋର ବୋଲି ଭାବିକି ଯଦି ବସେ, ତ ଆମ ମନ ତ ଭାରି ହେଇକି ଥିବ, ଆମେ ହାଲକା କେମିତି ହେବା? ଆମ ବାବା କହିଲେ ସଫଳ କଲେ ହିଁ ହାଲକା ରହିବ। ନିଜର ସଂସ୍କାରକୁ ମଧ୍ୟ ସଫଳ କର। ଡବଲ ଲାଇଟ୍ ତ ହେବାର ଅଛି ନା, ତେଣୁ ସବୁକିଛି ସଫଳ କରିନିଅ। ଯେଉଁ ସଂସ୍କାର ତୁମର ମୂଳ ଏବଂ ଅସଲି ସଂସ୍କାର ଅଟେ, ଯାହାକି ଆତ୍ମାର ଆଦି ସଂସ୍କାର ଅର୍ଥାତ୍ ଦେବତାର ସଂସ୍କାର ଏବଂ ଆତ୍ମାର ଅନାଦି ସଂସ୍କାର ଅଟେ, ସେଗୁଡ଼ିକୁ ଏବେ ଜାଗ୍ରତ କର। ଆତ୍ମାର ଆଦି ସଂସ୍କାର,
ଅନାଦି।
ଆଦି ସଂସ୍କାର ହେଉଛି ଦେବତା ସଂସ୍କାର। ଦେବତା ସଂସ୍କାର କ'ଣ? ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେଇ ଚାଲ। ଅନାଦି ସଂସ୍କାର ଶାନ୍ତ ସ୍ୱରୂପ, ସବୁ କର, ଶାନ୍ତ ରୁହ। ଇଏ ହେଲା ଆଦି ସଂସ୍କାର ଦେବା, ଅନାଦି ସଂସ୍କାର ଶାନ୍ତ ସ୍ୱରୂପ। ନେକି କର ଦରିଆ ମେ ଡାଲ, ଏମିତି କୁହନ୍ତି। ସେଗୁଡ଼ିକୁ ଏବେ ଜାଗ୍ରତ କର। ଓଲଟା ସଂସ୍କାର ଗୁଡ଼ିକ ଦାହ ସଂସ୍କାର କରିଦିଅ। ଦିଅ ଆଉ ଶାନ୍ତ ରୁହ, ଚୁପ୍ ରୁହ। ଆଉ ଯେତେ ଓଲଟା ସଂସ୍କାର ଅଛି ସେସବୁକୁ, ସେ ସଂସ୍କାରକୁ ସଂସ୍କାର କରିଦିଅ, ତାକୁ ନିଆଁ ଲଗେଇ ଦିଅ। ଯେମିତି କି ମରିଗଲେ ସଂସ୍କାର କରିଦେଉଛନ୍ତି, ଦେହଟାକୁ ଜାଳି ଦେଉଛନ୍ତି, ଏ ପୁରୁଣା ସଂସ୍କାରକୁ ସଂସ୍କାର କରିଦିଅ ବାବା କହୁଛନ୍ତି। ନିଜର ଆଦି ଏବଂ ଅନାଦି ସଂସ୍କାରକୁ ପ୍ରକଟ କର। ଏବେ ସମସ୍ତଙ୍କର ବିଶେଷ କରି ଗୋଟିଏ ଅଭିଯୋଗ ରହିଯାଉଛି, ତା ହେଲା ଆମର ସଂସ୍କାର ବଦଳୁ ନାହିଁ। ବାବାଙ୍କ ପାଖରେ କ'ଣ କୁହନ୍ତି? ବାବା, ମୋର ସଂସ୍କାର ବଦଳୁନି, ସଂସ୍କାର ବଦଳୁନି। ସମସ୍ତେ ମେହନତରୁ ମୁକ୍ତ ହେବାର ପ୍ରତିଜ୍ଞା ତ କରିଛ ନା? ସମସ୍ତେ ହାତ ଉଠେଇଲ। ଆଚ୍ଛା, ଏମାନଙ୍କର ଫଟୋ ଉଠା। ଏବେ ଗୋଟେ ମିନିଟ୍ ପାଇଁ ନିଜ ଦିଲରେ ଏହି ପ୍ରତିଜ୍ଞାର ଦୃଢ଼ତାର ଷ୍ଟାମ୍ପ ଲଗାଅ। ମଧୁବନରେ 20,000, 30,000 ଭାଇ ଭଉଣୀ ବସିଥାଉଛନ୍ତି। ବାବା କହିଲେ ସମସ୍ତେ ହାତ ଉଠାଉଛନ୍ତି। ହାତ ଉଠେଇଲେ ବାବା କହୁଛନ୍ତି ସମସ୍ତଙ୍କର ଫଟୋ ଉଠାଅ। ଫଟୋ ଉଠେଇଲେ ଯେତେବେଳେ ଆତ୍ମା ଦିନେ ନା ଦିନେ ବାବାଙ୍କ ପାଖକୁ ଯିବ ନା, ସେତେବେଳେ ବାବାଙ୍କୁ କହେ, ବାବା, ମୁଁ ତ ଜାଣିନଥିଲି। ବାବା କହେ, ଦେଖ, ମୁଁ କହିଥିଲି, ତମେ ହଁ କହିଥିଲ, ହାତ ଉଠେଇଥିଲ, ତମେ ସବୁ ଜାଣିଛ, ତଥାପି ତମେ ପୁରୁଷାର୍ଥ କଲନି। ଷ୍ଟାମ୍ପ ଲଗାଅ, ନିଜ ମନ ଭିତରେ ପକ୍କା କର। ଆଚ୍ଛା, ଚାରିଆଡ଼ର ସମସ୍ତ ସ୍ୱମାନଧାରୀ ପିଲାମାନଙ୍କୁ, ସର୍ବଦା ବାବାଙ୍କର ଦିଲର ସ୍ନେହୀ ତଥା ସମସ୍ତଙ୍କର ସ୍ନେହୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ମେହନତରୁ ମୁକ୍ତ, ଜୀବନ ମୁକ୍ତ ସ୍ଥିତିର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ସର୍ବଦା ନିଜର ପ୍ରତିଜ୍ଞାର ଲାଭ ନେଉଥିବା ତଥା ପ୍ରତିଜ୍ଞା ଏବଂ ତାର ଲାଭର ସନ୍ତୁଳନ ରଖୁଥିବା ସୌଭାଗ୍ୟଶାଳୀ ପିଲାମାନଙ୍କୁ, ସର୍ବଦା ନିଜେ ମୌଜରେ ରହୁଥିବା ତଥା ଅନ୍ୟମାନଙ୍କୁ ମଧ୍ୟ ମୌଜରେ ରଖୁଥିବା ସଙ୍ଗମ ଯୁଗୀ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଦିଲାରାମ ବାବାଙ୍କର ଦିଲର ଆଶୀର୍ବାଦ ସ୍ୱୀକାର କରିବା ହଉ। याद प्यार एवं नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते।
ନମସ୍ତେ।
ଦାଦିମାନଙ୍କ ସହିତ ସବୁକିଛି ଠିକ୍ ଠାକ୍ ଅଛି ତ? ସମସ୍ତେ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି। ବାବା ଏବଂ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଉଭୟ ସମାନ। ସମସ୍ତଙ୍କର ଗେଲା ଅଟ ଦାଦିମାନେ, ସମସ୍ତଙ୍କର ଗେଲା। ସମସ୍ତଙ୍କର ଦାଦିମାନଙ୍କ ସହିତ ବିଶେଷ ସ୍ନେହ ଅଛି ନା? ବହୁତ ସ୍ନେହ ଅଛି। କାହିଁକି ନା ଯେଉଁମାନେ ନିମିତ୍ତ ହୋଇଥାନ୍ତି, ସେମାନଙ୍କ ଉପରେ ଦାୟିତ୍ୱ ମଧ୍ୟ ଥାଏ। ତେଣୁ ସ୍ନେହ ମଧ୍ୟ ସେତିକି ଥାଏ। କାହିଁକି ନା ସମସ୍ତଙ୍କର ସ୍ନେହ ଏବଂ ଆଶୀର୍ବାଦର ଲିଫ୍ଟ ସେମାନଙ୍କୁ ମିଳିଯାଇଥାଏ। ଯିଏ ଦାୟିତ୍ୱ ନେଉଛି, ତାକୁ ସମସ୍ତଙ୍କର ସ୍ନେହ ମଧ୍ୟ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମିଳୁଛି। ତ ଦାୟିତ୍ୱ ନେଲେ ଏ ଯେଉଁ ସ୍ନେହ ଆଶୀର୍ବାଦ ମିଳୁଛି, ସେଟା ଲିଫ୍ଟର କାମ କରୁଛି। ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବି ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଲିଫ୍ଟ ମିଳୁଛି। ଯିଏ ବି ବାବାର ସେବାର ଦାୟିତ୍ୱ ନେଲା, ନିମିତ୍ତ ହେଲା, ବାବା କହିଲେ ତାଙ୍କୁ ଲିଫ୍ଟ ମିଳୁଛି। ସେବା ନ କଲେ କ'ଣ? ପାହାଚ ଚଢ଼ି ଚଢ଼ି ଗଲା ପରେ ପୁରୁଷାର୍ଥ କରିବାକୁ ପଡ଼ିବ। ସେବା କଲେ କ'ଣ? ପୁରୁଷାର୍ଥଟା ଆମର ଲିଫ୍ଟ ପରି କାମ କରୁଛି। କିନ୍ତୁ ସେଇ ଲିଫ୍ଟ ରୂପକ ଗିଫ୍ଟକୁ ଅର୍ଥାତ୍ ଉପହାରକୁ ଯଦି ସର୍ବଦା କାୟମ ରଖିବ, ତେବେ ବହୁତ ଲାଭ ପାଇପାରିବ। ଗିଫ୍ଟ ମିଳିଛି, ଲିଫ୍ଟର ଗିଫ୍ଟ, ଅର୍ଥାତ୍ ସବୁବେଳେ ଯଦି ଏମିତି ସେବା କରିବ, ତାହେଲେ କ'ଣ ହେବ? ବହୁତ ଲାଭ ପାଇପାରିବ। ଏହା ତୁମମାନଙ୍କୁ ଅତିରିକ୍ତ ବରଦାନ ମିଳୁଛି। ଯେକୌଣସି କାର୍ଯ୍ୟରେ, ଅର୍ଥାତ୍ ଈଶ୍ୱରୀୟ କାର୍ଯ୍ୟରେ ହେଉ ବା ଯଜ୍ଞ ସେବାରେ ହେଉ, ଯେଉଁମାନେ ବିଶେଷ ଭାବରେ ନିମିତ୍ତ ହୋଇଥାନ୍ତି, ସେମାନଙ୍କୁ ଆଶୀର୍ବାଦ ଏବଂ ସ୍ନେହ ଦୁଇଟି ଯାକ ଲିଫ୍ଟ ମିଳିଯାଏ।
ବାବା କ'ଣ କଲେ? ଈଶ୍ୱର କାର୍ଯ୍ୟରେ ହଉ।